Order, order, order. ଓକିଲମାନଙ୍କର ଯୁକ୍ତି, ପୋଷ୍ଟମର୍ଟମ ରିପୋର୍ଟ, ସାକ୍ଷୀ ମୀରା ପଣ୍ଡା କହିବା ଅନୁଯାୟୀ ମୀରା ବଡ଼ପଣ୍ଡାଙ୍କ ସ୍ୱାମୀ ନନ୍ଦଲାଲ ବଡ଼ପଣ୍ଡା ଜଣେ ଭାଗବତ ପ୍ରେମୀ ମଣିଷ। ଦେବୀ ହତ୍ୟାକାଣ୍ଡରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ଅତ୍ୟଧିକ ଖାଦ୍ୟ ଖାଇ ଦେବୀର ଫୁଡ ପଏଜନ ହୋଇଯାଇଛି। ଦେବୀ ଆକସ୍ମିକ ଭାବେ ମୃତ୍ୟୁବରଣ କରିଛି। ତେଣୁ ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ନନ୍ଦଲାଲ ବଡ଼ପଣ୍ଡାଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କଲେ। The court is adjourned.
ଏଇଟା ଭୁଲ ବିଚାର ଜଜ୍ ସାହେବ, ଏଇଟା ଭୁଲ ବିଚାର। ମୁଁ ଭାଗବତ ଗୋସାଇଙ୍କ ନିୟମ ଖାଇ କହୁଛି ଜଜ୍ ସାହେବ, ମୋ ଝିଅକୁ ସେଇ ନନ୍ଦଲାଲ ବଡ଼ପଣ୍ଡା ଦୁଷ୍କର୍ମ କରି ମାରି ଦେଇଛି।
ହେ ଜଜ୍ ସାହେବ, ଆମକୁ ଠିକ ବିଚାର ଦିଅନ୍ତୁ ଜଜ୍ ସାହେବ, ଆମକୁ ଠିକ ବିଚାର ଦିଅନ୍ତୁ।
ମାରି ଦେଇଛି ମୋ ଝିଅକୁ।
ତାହା ନହେଲେ ଏଇ ଦୁନିଆରୁ ଧର୍ମ ହଜିଯିବ, ଅଦାଲତ ଉପରୁ ମଣିଷର ବିଶ୍ୱାସ ତୁଟିଯିବ, ଆମ ପରି ଗରିବ ଅଜାତିଆ ଲୋକମାନଙ୍କର ବିଶ୍ୱାସ ତୁଟିଯିବ। ଆମକୁ ଠିକ ବିଚାର ଦିଅନ୍ତୁ ଜଜ୍ ସାହେବ, ଆମକୁ ଠିକ ବିଚାର ଦିଅନ୍ତୁ।
ମୁଁ ସତ କହୁଛି ଜଜ୍ ସାହେବ,
ତା ନହେଲେ ମୋ ଝିଅ ପରି ଏଇ ଦୁନିଆର ଶହ ଶହ ଝିଅ ଏଇ ନନ୍ଦଲାଲ ରାକ୍ଷସ ଭଳି ଶିକାର ହେବେ।
ମୁଁ ସତ କହୁଛି। ଆମକୁ ଯଦି ଠିକ ବିଚାର ନ ମିଳେ, ତାହେଲେ ଏ ଧର୍ମ ଦରବାରେ ମୁଁ ମୁଣ୍ଡ ପିଟି ପିଟି ମରିଯିବି, ମରି।
ଆଲୋ, କାହିଁକି ମୁଣ୍ଡ ପିଟି ପିଟି ଲହୁ ଲୁହାଣ ହଉଛୁ? ଏଇଟା ଧର୍ମର ଅଦାଲତ ନୁହଁ, ଏଇଟା ଗରିବର ଅଦାଲତ ନୁହଁ, ଏଇଟା ବିଶ୍ୱାସ ଭରସାର ଅଦାଲତ ନୁହଁ, ଏଇଟା ଗୋଟିଏ କଂସ ଦରବାର। ଏଠି ଓକିଲ ଠାରୁ ଜଜ୍ ପର୍ଯ୍ୟନ୍ତ ସମସ୍ତେ ଜଣେ ଜଣେ କଂସ। ଆମ ଭଳି ଗରିବ ଅଜାତିଆ ରକ୍ତକୁ ଶୋଷି ଶୋଷି ପିଇ ଯାଆନ୍ତି ଏମାନେ।
ଶୁଣ, ସମସ୍ତେ ଶୁଣ, ଏ ଚୈତିର କଥାମୋଟା ଚିତ୍କାର ଦବାରେ ସମସ୍ତେ ଶୁଣ। ମୋ ଝିଅ ପାଇଁ ମୋ ଆଖିରେ ଲୁହ, ଛାତିରେ କୋହରେ ଏ ଧର୍ମ ଦରବାର ଭାସିଯିବ, ଭାସିଯିବ ତମ ଧର୍ମ ଦରବାର ଭାସିଯିବ।
ତିଙ୍ଗିଣା ଧେଇ ଧଟକିଟା ଥେଇ, ତିଙ୍ଗିଣା ଧେଇ ଧଟକିଟା ଥେଇ ଥେଇ।
ମୀରା, ଜଗନ୍ନାଥଙ୍କ କଳ୍ପବଟୀରେ ଡୋରି ବାନ୍ଧିଲା ପରି ତୋ ଉପରେ ଆମେ ଆଶା ଭରସା ବିଶ୍ୱାସର ଡୋରି ବାନ୍ଧିଥିଲୁ। କଣ କଲୁ ତୁ? କଣ କହିଲୁ ତୁ? ତୋ ସ୍ୱାମୀ ନନ୍ଦଲାଲ ଜଣେ ଭାଗବତ ପ୍ରେମୀ ମଣିଷ। ସକାଳୁ ସଞ୍ଜ ଯାଏ ସେ କେବଳ ଭାଗବତ ପାଠ କରନ୍ତି। ତାଙ୍କ ଦେହରେ ଟିକେ ହେଲେ ବି କଳଙ୍କ ନାହିଁ। ହେଲେ ତୁ କାହିଁକି ଏମିତି କଲୁ ଲୋ? କାହିଁକି ତୁ ମିଛ କହିଲୁ? ଶୁଣ ମୀରା, ପାପୀ ଜଳନ୍ଧର ପାପକୁ ଲୁଚେଇବାକୁ ଯାଇ ତୁ ମସ୍ତ ବଡ଼ ପାପ କରିଛୁ। ଏଇ ପାପୀ ଜଳନ୍ଧର ପାଇଁ ତତେ ଦିନେ ଅସତୀ ହବାକୁ ପଡିବ। ମରିବ ତୋ ସ୍ୱାମୀ, ବିଧବା ହବୁ ତୁ। ଏ ଚଇତା ଚୈତ୍ର ଆଖି ଲୁହରେ ତୁ କେବେ ସଂସାର କରିପାରିବୁନି। ତତେ ଚୈତ୍ର ଏଇଟା ଅଭିଶାପ। ମରିବ ଏ ନନ୍ଦଲାଲ, ବିଧବା ହବୁ ତୁ, ବିଧବା ହବୁ, ବିଧବା।
ଆଲୋ ଏ ଚୈତି, ବିଚାର ସରିଗଲା, ନ୍ୟାୟ ମିଳିଗଲା। ଆମେ ବାପା ମା ଦିଟା ଆମ ଝିଅକୁ ନ୍ୟାୟ ଦେଇପାରିଲେ, ନ୍ୟାୟ ଦେଇପାରିଲେ।
ଚିନୁ, ଏ ଚିନୁ, ମୁଁ ତମ ନୂଆ ଭାଇ, ମୁଁ ତମ ନୂଆ ବୋଉ, ତମ ଭାଇ, ଆମେ ଏଠି ଦି ଜଣ ଠିଆ ହେଇଛୁ। ଆମକୁ ଦେଖି ତମେ ମୁହଁ ବୁଲେଇ ଦେଇ ଚାଲି ଯାଉଛ। ଏ ଚିନୁ, ତମର ଏଇ ନୂଆ ବୋଉ କାଳେ ତମ ପାଠ ପଢାରେ ଅଭାବ ରହିଯିବ, ସେଥିପାଇଁ ଭଲ ଶାଢ଼ୀ ପଟେ କେବେ କିଣିକି ପିନ୍ଧିନି ରେ। ସାହି ପଡ଼ିଶାରୁ ମାଗି ଯାଚିକିରି ଚିରା ଫଟା ଶାଢ଼ୀ ପିନ୍ଧିଛି। କାଳେ ତମ ପେଟ ଅପୁରା ରହିଯିବ, ସେଥିପାଇଁ କେବେ ମୁଁ ପେଟ ପୁରେଇ ଖାଇନି। ନିଜ ପେଟରୁ କାଟି ତମକୁ ପେଟ ପୁରେଇ ଖାଇବାକୁ ଦିଏ। କାଳେ ଭଲ ଜିନିଷ ଦେଖିଲେ ମୋ ଝିଅ ଖାଇବାକୁ ଅଳି କରିବ। ମୋର ଏଡ଼ିକି ବକଟେ ଝିଅକୁ ଲୁଚେଇ ତମକୁ ଖାଇବାକୁ ଦେଇଥିଲି। ଆଜି ସେଇ ନୂଆ ବୋଉକୁ ଦେଖି ତମେ ମୁହଁ ଫେରେଇ ଚାଲି ଯାଉଛ। ଯାଅ ଚିନୁ, ଯାଅ ତମେ, ଆରେ ଯାଅ।
ଚିନୁରେ, ଖଣ୍ଡେ ପିନ୍ଧି ଦଣ୍ଡେ ଶୋଇ ମୁଠେ ପଖାଳ ଆମେ ସ୍ୱାମୀ ସ୍ତ୍ରୀ ଦିଟା ଭାଗ ଭାଗ କରି ଖାଉ। ଝୁମ୍ପୁରି ଘର ମାଟି ଚଟାଣ ଉପରେ ନଡ଼ିଆ ଜାଞ୍ଚଟା ପକେଇ ଦେଇ ଆମେ ଦି ପ୍ରାଣୀ ଆରାମରେ ଶୋଇଯାଉ।
ପୁରା ଖୁସିରେ ଫାଟି ପଡୁ। ତମର ଏଇ ଭାଇ ପାହାନ୍ତା ଉଠି ଆସି କହନ୍ତି, ଜାଣିଛ ଜାଣିଛ ଚୈତି, ଆଜି ପାହାନ୍ତା ମୋର ସ୍ୱପ୍ନ ଦେଖିଛି, ଆମ ଚିନୁ ଗୋଟେ ବଡ଼ ଓକିଲ ହେଇଛି।
ଆଉ ଠିକ ସେତିକି ବେଳେ ତୋର ଏଇ ନୂଆ ବୋହୂ ମୋ ପାଟିରୁ କଥା ଛଡ଼େଇ ନେଇ କହେ, ହେଇଟି ତମେ କଣ ଓକିଲ ସପନ ଦେଖିଛ ବା? ମୁଁ ସପନ ଦେଖିଛି ଆମ ଚିନୁଟା ଏଇ ସହରର ବଡ଼ ବିଚାରପତି ହେଇଛି। ଆଉ ସେଇ ସ୍ୱପ୍ନରେ ଆମ ଦି ଜଣଙ୍କର ଛାତି କଣ୍ଢେ ମୋଟ ହେଇଛି। ଆମେ ଦୁଇ ଜଣ ହସୁ, ଆଉ ସେଇ ହସରେ ଏଇ ଝୁମ୍ପୁରି ଘରଟା ତିନି ମହଲାର କୋଠା ହେଇଯାଏ, ଆଉ ସେଇ ନଡ଼ିଆ ଜାଞ୍ଚଟା ଆମ ପାଇଁ ଡନଲପର ଗଦି ହେଇଯାଏ। ଆଉ ସେଇ ଖୁସିରେ ଛଅ ତିଅଣ ନଅ ବଜାର ବାସ୍ନା ଆମ ନାକକୁ ଆସି ବାଜେ।
ହେ ଓକିଲ ବାବୁ, ମୋ ଝିଅ ପାଇଁ ତମେ ଶେଷରେ ଏମିତି ଗୋଟେ ନ୍ୟାୟ କରିଦେଲ। ଏମିତି ଗୋଟେ ନ୍ୟାୟ ଶୁଣେଇବା ପୂର୍ବରୁ ମୋ ଝିଅର ମୁହଁଟା ତମ ଆଖି ଆଗରେ ନାଚି ଉଠିଲାନି। ଯୋଉ ଝିଅ ଦାଦା ଦାଦା କହି ତମ ହାତ ଛାଡୁ ନଥିଲା, ତା ପାଇଁ ତମେ ଶେଷରେ ଏ ନ୍ୟାୟ କରିଦେଲ। ଆରେ କୁଆଡ଼େ ଗଲା ତମର ସେ ଓକିଲ ବଣିଆ?
ଏ ଓକିଲ ବାବୁ, ତମ ବିଚାରକୁ, ତମ ମଣିଷ ପଣିଆକୁ
ଏ ଚଇତା ଚଇତି ଦି ଜଣ ତମକୁ ମୁଣ୍ଡିଆ ମାରୁଛ।
ବୋଲି ଯାଉ।
ଆରେ ବିଚାର ସରିଲା, ଘରକୁ ଯାଉନ।
ମଣିଷ ଅଦାଲତରେ ସିନା ବିଚାର ସରିଗଲା, ହେଲେ ଉପରବାଲାର ଅଦାଲତରେ ଏଇ ପର୍ଯ୍ୟନ୍ତ ବିଚାର ସରିନି। ଯଦି ପ୍ରକୃତରେ ଭାଗବତ ଘୋଷେଇଥିବେ, ତାହେଲେ ମୋ ଝିଅକୁ ନିଶ୍ଚୟ ନ୍ୟାୟ ମିଳିବ। ଆଉ ତମେ ସମସ୍ତେ ଦଣ୍ଡ ପାଇବ, ଦଣ୍ଡ ପାଇବ, ତମେ ସମସ୍ତେ ଦଣ୍ଡ ପାଇବ।
ଏଇ, ତୁ ଆମକୁ ଅଭିଶାପ ଦଉଛୁ, ଆମକୁ? ହେ ଚିନୁ, ତମେ ଏଠି ଠିଆ ହେଇଛ? ତମରି ଆଖି ସାମ୍ନାରେ ତମ ସ୍ତ୍ରୀ ମୋ ସ୍ୱାମୀକି ଗୋଡ଼ ଉଠେଇ ଗୋଇଠା ମାରିଲା। ଆରେ ତମ ଛାତିଟା ଫାଟିଗଲାନି କେମିତି? ତାହେଲେ ତମେ ଠିଆ ହେଇ ରହିଲ କାହିଁକି? ପାଦର ଜୋତା ଖୋଲ, ଖୋଲ ଜୋତା। ପାଦର ଜୋତା ଖୋଲି ମୋ ସ୍ୱାମୀକି ପିଟ। ଆରେ ପିଟୁନ, ପିଟ ମୋ ସ୍ୱାମୀକି, ପିଟ ତମେ।
ଓହ, ଟିକେ ଶାନ୍ତିରେ ବଞ୍ଚିବାକୁ ପାଠ ପଢ଼େ ବଡ଼ ମଣିଷ କରୁଛ ବୋଲି କ'ଣ ଆତ୍ମସମ୍ମାନ ନାହିଁ, ସ୍ୱାଭିମାନ ନାହିଁ, କିଛି ଖୁସି ନାହିଁ? ତମ ପାଳିତ ଝିଅଟା ତମ ପାଇଁ ଏତେ ବଡ଼ ହେଇଗଲା, ହେଲେ ଭାଇଟା କିଛି ନାହିଁ। ସବୁବେଳେ ଖାଲି ତ୍ୟାଗ, ତ୍ୟାଗ, ତ୍ୟାଗ। ଆରେ ତମେ ମୋ ପାଇଁ କି କି ତ୍ୟାଗ କରୁଛ? ସେ ତ୍ୟାଗର ମୂଲ୍ୟ କେତେ ଟଙ୍କା? ଆରେ କୁହ, ତମେ ମୋ ପାଇଁ କି କି ତ୍ୟାଗ କରିଛ?
ଆରେ କଣ କହିବି ତତେ, ଫଳ ଯଦି ଗଛକୁ ପଚାରେ, ଏ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ? ଆଉ ଫୁଲ ଯଦି ଗଛକୁ ପଚାରେ, ଏ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ? ଆଉ ପତ୍ର ଯଦି ଗଛକୁ ପଚାରେ, ଏ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ? ବିଚାରୀ ଗଛଟା କି ଉତ୍ତର ଦବ ଯେତେବେଳେ ଋତୁ ପରିବର୍ତ୍ତନ ହବ, ଫଳ ପାଚି ତଳେ ପଡ଼ିଯିବ, ଫୁଲ ଫୁଟି ମଉଳିଯିବ ଆଉ ପତ୍ର ଶୁଖି ଝଡ଼ି ପଡ଼ିବ? ସେତେବେଳେ ସେମାନେ ବୁଝିପାରିବେ ଯେ ଗଛଟା ତାଙ୍କ ପାଇଁ କି କି ତ୍ୟାଗ କରିଥିଲା।
ଆମେ କରିଥିବା ତ୍ୟାଗର ମୂଲ୍ୟ ଆମେ ଠିକ ପାଇଗଲୁ ରେ ଚିନୁ। କଥା ଦଉଛି, ଆଜିଠାରୁ ଏ ଚଇତା ଚଇତି ଦି ଜଣ ତମକୁ କିଛି କହିବୁ। ଏ ଦେଖୁଛୁ, ଆମେ କରିଥିବା ଭୁଲ ପାଇଁ ମୁଁ କେମିତି କାନ ଧରି ଚାବୁଡ଼ା ଖାଇ ହଉଛି ଦେଖ ତମେ। ଆଜିଠାରୁ ମୁଁ ତମକୁ ଆଉ କିଛି କହିବିନି, କିଛି କହିବିନି ଚିନୁ, କିଛି କହିବିନି।
ଆଲୋ ଏ ଚୈତି, ବିଚାର ସରିଗଲା, ନ୍ୟାୟ ମିଳିଗଲା। ବହୁତ ଭଲ ବିଚାର ହେଇଗଲା, ବହୁତ ଭଲ ବିଚାର ହେଇଗଲା। ଚାଲ ଘରକୁ ଯିବା, ଚାଲ ଚାଲ।
ହେ ମାଧବ।
ଆସୁଛୁ ଓକିଲ ବାବୁ,
କୃଷ୍ଣ ବୋଲି
ଆମେ ଏଥର ଆସୁଛୁ।
ଯାଉ ଜୀବ। କୃଷ୍ଣ ବୋଲି ଯାଉ ଜୀବ।
ୟୁଜଲେସ୍ କୋଉଠିକାର! କେଇଟା ଟଙ୍କା ତମ ପାଇଁ ଖର୍ଚ୍ଚ କରିଦେଇଛନ୍ତି, ତାର ପୁଣି ହିସାବ ମାଗୁଛି।
ଗୀତା!
Don't worry Chinmay, ଛୋଟ ଲୋକ ଅଜାତିଆ ଗୁଡାକ କେବେ ବି ତାଙ୍କର ସ୍ୱଭାବ ଛାଡ଼ିବେନି। ଛାଡ଼ ସେ କଥା, ତମେ ଜାଣିଛ ନା ଭାଇ ତମକୁ ବାହାରେ ୱେଟ୍ କରୁଛନ୍ତି। ଆରେ ଆଜି ତମ ପାଇଁ ମୋ ଭାଇ ବହୁତ ବଡ଼ ପାର୍ଟି ଡାକିଛନ୍ତି। ନାଚିବା, ଗାଇବା, ଝୁମିବା, ଫୁଲ ମସ୍ତି କରିବା। ଆରେ ଆସ ନା, ଆସ।
ଗୀତା!
ଝୁମ୍ ବରାବର ଝୁମ୍ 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 ଝୁମ୍।
ହରି ବୋଲ। ବୋଇଲା, ଯେବେ ତୁ ହବୁ ବ୍ରହ୍ମଚାରୀ, ନୀତି ହରିବୁ ପର ନାରୀ। ପର ସ୍ତ୍ରୀକୁ କୋଳେ ଧରି ନିଜ ମାଇକିନାକୁ ଦବୁ ଫୋପାଡ଼ି। ଯାବେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରି ବୋଲ, ହରି ବୋଲ, ହରି ବୋଲ। ଏ ମୀରା, ମୋ ଗୁଣ୍ଠୁଣି ଆଡ଼େ ଆଇଲେ। ଆ କାଁ ଆ ଲୋ, କାଁ ରାଗୁ ହଇରାଣ ଖାଲି ମତେ କରୁଛୁ। ଏ ମୀରା, ସତରେ ସେ ଡ୍ୟାନ୍ସ ଗାର୍ଲ ଗୁଡ଼ାକ କି ସେକ୍ସି ସେକ୍ସି ବଡ଼ିବେ। ଏ ପତଲି କମର, ତିର୍ଚି ନଜର, ଟଚ୍ କଲେ ଖାଲି ମହୁ ଝରୁଛି। ତୋ ମୁଣ୍ଡ ଛୁଇଁ କହୁଛି ଲୋ ମୀରା, ମତେ ପୁରାପୁରି ପାଗଳ କରିଦଉଛନ୍ତି। ତୋ ଦେହ ଛୁଇଁ କହୁଛି ମୀରା, ତୋ ଘଇତା ଉପରକୁ ତୁ ହାତ ଉଠେଇ ମାରିଲୁ।
ଜହ୍ନ ଆଲୁଅ ବେଶ୍ୟା କୋଳରେ ସ୍ଥିରତା ଥାଇପାରେ, ଏ ତମ ଭଳିଆ ଗୋଟେ ମଦୁଆ ଚରିତ୍ରହୀନ କଥାର କୌଣସି ସ୍ଥିରତା ନଥାଏ।
ଏ, କ'ଣ କହିଲୁ? ମୁଁ ମଦୁଆ ଚରିତ୍ରହୀନ? ମୋ କଥାରେ ସ୍ଥିରତା ନାହିଁ?
ଚୁପ୍ କର। ମୋ ମୁଣ୍ଡ ଛୁଇଁ ନିୟମ କଲ, ଭାଗବତ ଗୋସାଇ ମନ୍ଦିରରେ ବସି ଶପଥ କଲ, ମୁଁ ଆଉ ମଦ ପିଇବିନି କି ବେଶ୍ୟା ମାନଙ୍କ ସହିତ ରାତି କଟେଇବିନି। ତମ ପ୍ରତିଶ୍ରୁତିକୁ ବିଶ୍ୱାସ କରି ଧର୍ମ ଅଦାଲତ ଆଗରେ ମୁଁ ମିଛ କହିଲି। ମୋ ସ୍ୱାମୀ ନନ୍ଦଲାଲ ଜଣେ ଭାଗବତ ପ୍ରେମୀ, ଜଣେ ନିର୍ଦ୍ଦୋଷ ମଣିଷ। କୁଆଡ଼େ ଗଲା ତମ ପ୍ରତିଶ୍ରୁତି? କୁଆଡ଼େ ଗଲା ତମ ପ୍ରତିଶ୍ରୁତି?
ମୋ ପ୍ରତିଶ୍ରୁତି? ମୁଁ ବା ତୋତେ ବେଦୀରେ ବସି ବାହା ହେଇଛି, ଆଉ ସାରା ଜୀବନ ପାଖରେ ରଖିବି ବୋଲି କଥା ଦେଇଛି। ତୁ ମୋ ସ୍ୱାମୀ, ତୁ ମୋ ସ୍ତ୍ରୀ, ମୁଁ ତୋ ସ୍ୱାମୀ।
ସ୍ୱାମୀ?
ହଁ।
ତମେ ମୋ ସ୍ୱାମୀ?
ହଁ।
ତମେ ମୋର କି ସ୍ୱାମୀ? କି ସ୍ୱାମୀ? ବେକରେ ତୁଳସୀ ମାଳା ପକାଇ ମଦ ଟାଙ୍କିରେ ବୁଡ଼ି ରହୁଛ, ବେଶ୍ୟା ମାନଙ୍କ ସହିତ ରାତି କଟାଉଛ। କି ସ୍ୱାମୀ ତମେ ମୋର? କହିପାରିବ ନନ୍ଦଲାଲ, ତମର ମୋ ଭିତରେ କି ସମ୍ପର୍କ ଅଛି?
ସେଇ ସମ୍ପର୍କ ନାହିଁ ବୋଲି ତ ମୋ ଗାଲରେ ଖାଲି ଠାଇ ଠାଇ ବଜେଇ ଦେଇଗଲୁ। ଆଉ କ'ଣ କନିଆରି ଗୁଡ଼ ଦେଇକି ମାରିଥିଲେ ତ ମନ ଶାନ୍ତି ପାଇଥାନ୍ତା? ଏଇଠି କାହିଁ ରାଗୁଛୁ, ହଇରାଣ କରୁଛୁ? ଆଉ ଇଆଡ଼େ ଆଇଲ, ଇଆଡ଼େ ବୋଲ, କାଁ ହଇରାଣ ଖାଲି କରୁଛି। ଏ ମୀରା, ଆଉ ତୁ ମୋତେ ରାତିରେ ମାଇଲୁ, ମୁଁ ଦେଖିଲି, ତୁ ଜାଣିଲୁ। ଏ କଥା କାହା ଆଗରେ କହିବୁନି, ହେଲା? ଯା ଯା, ମୁଁ ଅଧଘଣ୍ଟା ପରେ ଯାଉଛି। ଯା ଯା, ମୋ ଗେଲୁ ଯା।
କୁଆଡ଼େ ଯିବିନି ମୁଁ। ସମସ୍ତଙ୍କ ଆଗରେ କହିଦେବି ତମେ ଗୋଟେ ଚରିତ୍ରହୀନ ନଷ୍ଟ ପୁରୁଷ।
ମୁଁ ନନ୍ଦଲାଲ, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିଙ୍ଗିଣା ଧେଇ ଝଟକିଟା ଥେଇ ଥେଇ। କଣ କହିଲୁ? ମୁଁ ମଦୁଆ ଚରିତ୍ରହୀନ?
ହଁ, ତମେ ଗୋଟେ ମଦୁଆ ଚରିତ୍ରହୀନ ନଷ୍ଟ ପୁରୁଷ।
ନଷ୍ଟ ପୁରୁଷ ମୁଁ? ଆଜି ତ ରଙ୍ଗ ଛଡଉଛି।
ଦେଖ, ଖବରଦାର କହୁଛି, ମୋ ଦେହରେ ହାତ ଲଗାଇବନି, ହାତ ଲଗେଇ।
କ'ଣ ହଉଛି? କ'ଣ ହଉଛି ଏସବୁ? ଭାଇ, ତମେ ମଣିଷ ନା ପଶୁ? ଭାଉଜ, ଭାଉଜ ମରିଯିବେ ଯେ।
ଏ ମରିଯିବ କ'ଣ ପାଇଁ? ମୁଁ ତାକୁ ଆଜି ମାରି ଦେଇଥାନ୍ତି। ତା ଯୋଉ ସ୍ତ୍ରୀ ନିଜ ସ୍ୱାମୀ ଉପରକୁ ହାତ ଉଠେଇ ମାରିଛି, ତାକୁ ଜିଅନ୍ତା ଜାଳିଦେବା କଥା। ମାରିଦେବି ମୁଁ ତାକୁ ଆଜି।
ଭାଉଜଙ୍କ ଚରିତ୍ରକୁ ଆକ୍ଷେପ କରିବା ପୂର୍ବରୁ ନିଜ ଚରିତ୍ରକୁ ସମୀକ୍ଷା କର ଭାଇ। ସେଇ ଭାଉଜ ଯୋଗୁଁ ଆଜି ତମେ ନିର୍ଦ୍ଦୋଷରେ ଖଲାସ ହେଇଛ। ତା ନ ହୋଇଥିଲେ ଆଜି ତମେ ଫାଶୀ ପାଇଥାନ୍ତ, ଫାଶୀ।
କ'ଣ କହିଲୁ ଏବେ କେମ୍ପୁ?
ଆବେ, ତୁ ମୋ ସତରେ ନିଜ ଭାଇଟି? ଆଉ ତୁ କ'ଣ ମୋ ପଟିଆ ନ ହୋଇ ଭାଉଜ ପଟିଆ ହଉଛୁ?
ଆଉ ନା।
ନାଇଁ ନାଇଁ, ମତେ କାହିଁ କିଛି ଗୋଟେ ଅଲଗା ଅଲଗା ବାସିଲାଣି ଆଉ।
ମାନେ?
ନା ନା, ମୁଁ ଠିକ ବୁଝିଛି।
କଣ ବୁଝିଛ? ହଁ?
ନା ନା, ତମ ଭିତରେ କିଛି ଗୋଟେ ଅଛି।
ମାନେ?
ମାନେ କ'ଣ ଭାଇ, ତମ ଭିତରେ କିଛି ଗୋଟେ ଅଛି ଆଉ।
ଭାଇ।
ହଁ।
ଭାଉଜ ମୋ ସମ୍ପର୍କ ଭିତରେ ତମେ ସନ୍ଦେହ କରୁଛ?
ସନ୍ଦେହ କରିବି କ'ଣ ଭାଇ? ଆଉ କଥାଟା ପରା ଜଳ ଜଳ ହେଇ ଦେଖାଯାଉଛି, କହିଲା ସନ୍ଦେହ କରୁଛ।
ମାନେ?
ମାନେ କ'ଣ ବେ, ତମ ଭିତରେ କିଛି ଗୋଟେ ଭିତିରି ସମ୍ପର୍କ ଅଛି।
କି ସମ୍ପର୍କ? ହଁ?
ପାପ ସମ୍ପର୍କ। ନାଇଁ କଣ, ସେଇ ସମ୍ପର୍କ ଅଛି ବୋଲି ତ ମୋ ଗାଲରେ ଠାଇ ଠାଇ ବଜେଇ ଦେଇଗଲି। ନାଇଁ।
ଏ ଭାଇ।
ହଁ।
ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଖରାପ କାହିଁ ଲାଗିବ ବେ? ଏବେ ଖରାପ କାହିଁ ଲାଗିବ? ଏ କଞ୍ଚଣା ଗାଁର ସବୁ ଲୋକଙ୍କୁ ପଚାରିଲୁ, ଦିଅର ଭାଉଜ ସମ୍ପର୍କ କୋଉ ନୂଆ କଥା କି ମତେ?
ଏ ଭାଇ।
ହଁ, କଣ?
ସେ ଖାଲି ମୋ ଭାଉଜ ନୁହନ୍ତି।
ଆଉ କଣ ରେ?
ସିଏ ହଉଛନ୍ତି ମୋ ସୀତା ଠାକୁରାଣୀ।
ମୁଁ ମରିଯାଏ।
ଆଉ ତମେ ହଉଛ ବାଟବଣା କୌଶିକ। ଲକ୍ଷେ ହୀରା ପ୍ରେମରେ ପାଗଳ ହୋଇଯାଇଛ ତ ସେଥିପାଇଁ ମୋ ଭାଉଜ ଦେହରେ କଳଙ୍କ ଲଗେଇ ଦେବାକୁ ତମେ ବସିଛ।
ଏ କେମ୍ପୁ, କଣ କହିଲୁ? ମୁଁ ବାଟ ବଣା କହୁଛି?
ହଁ ହଁ, ତମେ ବାଟବଣା କୌଶିକ। କୌଶିକ ତ ଲକ୍ଷେ ହୀରା ପ୍ରେମରେ ପାଗଳ ହୋଇଥିଲେ, ହେଲେ ତମେ ଶହ ଶହ ଲକ୍ଷେ ହୀରା ପ୍ରେମରେ ପାଗଳ ହୋଇଯାଇଛ। ତମ ଜୀବନରେ ପ୍ରତ୍ୟେକ ପୃଷ୍ଠାରେ ଲକ୍ଷେ ହୀରାଙ୍କର ପ୍ରତିଛବି। ଭାଗବତ ଗୋସାଇଙ୍କୁ ତମେ ଅପମାନିତ କରିଛ, ଗୀତାକୁ ତମେ ଅସମ୍ମାନିତ କରିଛ। ତମେ ବ୍ରାହ୍ମଣ ସମାଜରେ ଜଣେ ଜଣେ କଳଙ୍କ।
ମୁଁ କଳଙ୍କ?
ହଁ, ତମେ କଳଙ୍କ।
ଆଉ ତୁ କଣ? ମୁଁ କଳଙ୍କ ଆଉ ତୁ କଣ ନିଷ୍କଳଙ୍କ? ଆରେ କେମ୍ପୁ, ତୋର ଏଇ ନୁଙ୍ଗୁରା ବୁଦ୍ଧ ଯୋଗୁ ଭଗବାନ ତତେ ମୂଳରୁ ବଙ୍କା କରିଦେଇଛନ୍ତି। ତୋର ଏଇ ନୁଙ୍ଗୁରାମି ଯୋଗୁ ଭଗବାନ ତତେ କେମ୍ପୁଲ କରିଦେଇଛନ୍ତି।
ତମର କଣ ଯାଉଛି?
ତୁ ତ ଖାଲି ସାହି ପଡ଼ିଶାରେ ନା ବିକସୁଛୁ ଆଉ। ମାନେ କ'ଣ ବେ, ତୁ ବିକସୁନୁ? ଏବେ କେମ୍ପୁ, ଆଉ ତୁ ଗୋଛା ତ ସାହି ଭିତରକୁ ରାତି ଅଧରେ ଯାଉନୁ?
ତମେ କଣ କହିବାକୁ ଚାହୁଁଛ?
ଓଡ଼ିଆ କହୁଛି ରେ ପୁଅ, କହିଲା କଣ କହୁଛି। ଏବେ କେମ୍ପୁ, ଆଜି ତ କେମ୍ପା ହାତକୁ ମୁଁ ଯଦି ସିଧା ନ କରିଦେଇଛି ତାହେଲେ ମୁଁ ନନ୍ଦଲାଲା ନାହିଁ।
କେମ୍ପାଟା ମରିଯିବ ଯେ।
ଆଉ ମରିଯିବ କଣ, ମୁଁ ତାକୁ ଆଜି ମାରି ଦେଇଥାନ୍ତି।
ମତେ ମାରିଦିଅ।
କଣ ହେଇଛି ବାବା, କଣ ହେଇଛି?
ବୋଉଲ କଣ ବୋଉଲ? ମୋ ମା ପୁଅ ଗୋଟେ ନାଟ ଲଗେଇଛ, କହିଲା ବୋଉଲ କହୁନୁ ବେ।
ଆରେ ଲଲା।
ହଁ।
କଣ ହେଇଛି କହୁନୁ?
ହଁ ପିତାଶ୍ରୀ।
ହଁ।
ମୁଁ ମନା କରୁଛି, ସଂସାର ଦେଖିଲେ ମତେ ଭୟ ଲାଗୁଛି, ମତେ ସେ ଭିତରେ ପୁରାଉନା। ଏଇ କେମ୍ପାଟାକୁ ବାହା କରିଦେଇଥାନ୍ତ, ଗୋଟେ ଅଳିଆ ହଟିଥାନ୍ତା। ଆଉ ଗୋଟେ ଡେଙ୍ଗେଇ ଗୋଡ଼ି ଆଣି ମୋ ବେକରେ ଗୋଡ଼େଇଛ ଯେ ସେ ପ୍ରତି ମୁହୂର୍ତ୍ତରେ ମତେ ଖାଲି ଖୁମ୍ବି ମାରି ଚାଲିଛି।
ଆରେ ଲାଲା, ଏ ଘଟଣାଟା କଣ ହେଇଛି ଖୋଲି କହୁନୁ କାହିଁକି?
ହଁ। ଆଉ ମୋ ପିତାଶ୍ରୀ, ମୋ ଭଳିଆ ସଂସ୍କାରିଆ ପୁଅ ଆପଣଙ୍କ ଆଗରେ ସେ କଥା କହିପାରିବନି।
ଏ ଚୁପ୍ କର।
ଏ ମୁଁ ଜାଣିଛି, ଜାଣିଛି ତୁ ମୋର ଯୋଗ୍ୟ ବନ୍ଧପୁତ୍ର। ହେଲେ ଘଟଣାଟା କଣ ହେଇଛି ଖୋଲି କହ।
ସଂସ୍କାରିଆ ପୁଅ, କଣ ହେଇଛି କହୁନୁ?
କହିଲେ କୁଳ କୁଟୁମ୍ବ ଗୁଲାଜ, ନ କହିଲେ କୁଳ ଭାସି।
ଆରେ କହୁନୁ।
ଆରେ କାନ୍ଦୁଛୁ କାହିଁକି? କାନ୍ଦୁଛୁ କାହିଁକି? କଣ ହେଇଛି କହୁନୁ?
କାନ୍ଦିଲା ଭଳିଆ କଥା ହେଇଛି, କହୁଛି କାହିଁ କାନ୍ଦୁଛୁ?
ଆରେ କହ କହ, କଣ ହେଇଛି କହ।
ଆମର କେମ୍ପୁଲୁ ଆଉ ଏ ଡେଙ୍ଗିଡ଼ି ଟେମ୍ପୁଲୁ, ଏମାନଙ୍କ ଭିତରେ ପାପ
ମିଛ କହୁଛୁ, ମିଛ କହୁଛୁ ତୁ। ତମେ ମାନେ ସମସ୍ତେ ମିଛ କହୁଛ। ସୂର୍ଯ୍ୟ ଚନ୍ଦ୍ର ପାଖରେ ହୁଏତ କଳଙ୍କ ଥାଇପାରେ, ହେଲେ ମୋ ମୋହନ ପାଖରେ ଟିକେ ହେଲେ ବି କଳଙ୍କ ନାହିଁ, ଟିକେ ହେଲେ ବି କଳଙ୍କ।
କାଇଁ କାଇଁ କାଇଁ, ତୋ କେମ୍ପା ପୁଅଟା ସରୁ ଅରୁଆ ଚାଉଳ ନା ଗୋଟା ମୁଗ? ମୋ ପୁଅଟା କଣ ମିଛ କହୁଛି?
ହଁ, ସେ ମିଛ କହୁଛନ୍ତି।
ମୋ ପୁଅକୁ ମୁଁ ଠିକ ଚିହ୍ନିଛି।
କଣ ଜାଣିଛନ୍ତି ଆପଣ ପୁଅକୁ? କି ଶିକ୍ଷା ଦେଇଛନ୍ତି ଆପଣ ପୁଅକୁ? କି ଶିକ୍ଷା ଦେଇଛନ୍ତି? ବେକରେ ତୁଳସୀ ମାଳା ପକାଇ ମଦ ପିଇ ଲେଟ୍ ନାଇଟ୍ ଘରକୁ ଫେରିବେ, ବେଶ୍ୟାମାନଙ୍କ ସହିତ ରାତ୍ରି କଟାଇବେ।
ମୋର କିଛି ବି ଖରାପ ସମ୍ପର୍କ ନାହିଁ ବାପା। ବାପା, ମୁଁ ତ ସବୁବେଳେ ଭାଗବତ ଗୋସେଇକୁ ଡାକୁଛି, ମୋ ଭାଇ ଭଉଣୀ ଦି ଜଣଙ୍କୁ ପରିବର୍ତ୍ତନ କରିଦିଅ, ତାକୁ ଭଲ ବାଟକୁ ଫେରେଇ।
ଦେଖ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି, ତମକୁ ନେହୁରା ହଉଛି, ଏବେ ବି ସମୟ ଅଛି, ତମେ ଚାହିଁଲେ ଲାଲା ଆଉ ଗୀତା ପରିବର୍ତ୍ତନ ହେଇଯିବେ। ତମେ ସେ ଦି ଜଣଙ୍କୁ ପରିବର୍ତ୍ତନ କରେଇ ଦିଅ।
ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ। ସକାଳୁ ଆସି ସଞ୍ଜ ଯାଏ ଗୋଟେ ପରିବର୍ତ୍ତନ ନାରା ଲଗେଇଛ। ଆରେ, ବ୍ରାହ୍ମଣ ଠାରୁ ଚଣ୍ଡାଳ ଯାଏ ଯିଏ ନ ମଦ ପିଉଛନ୍ତି। ସେମିତି ମୋ ପୁଅ ଦୁଇ ଦିନ ମଦ ପିଇଥିଲା, କୋଉ ବେଦ ପୁରାଣ ଅଶୁଦ୍ଧ ହେଇଗଲା? ଏ ମାଧବୀ, ପ୍ରଥମେ ତୋ କେମ୍ପା ପୁଅକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କର, ନହେଲେ କୋଉଦିନ ମୋ ବଂଶରେ କଳଙ୍କ ଲଗେଇଲା।
ଖାଲି କଳଙ୍କ ଲଗେଇବନି ପିତାଶ୍ରୀ, କୋଉଦିନ ସୁଯୋଗ ପାଇଲେ ମୋ ଗୁଲୁଗୁଲିଆ କଇଁପୁଲିଆ ମାଇକିନାକୁ ଧରି ଏ ଘରୁ ଫେରାର ହେଇଯିବ।
ଓ, ବନ୍ଦ କର, ବନ୍ଦ କର କହୁଛି। ଏସବୁ ଶୁଣିବାକୁ ମୋର ଆଉ ଧୈର୍ଯ୍ୟ ନାହିଁ।
ନାଇଁ ନାଇଁ, ଧୈର୍ଯ୍ୟ କାହିଁ ତୋ ପାଖରେ ରହିବ? କେତେବେଳେ ନଣନ୍ଦଇ ସହିତ ଥାଇ ଥାଇ ତ ଆଉ କେତେବେଳେ ଦିଅର ସହିତ ତିଣିକିଟା ଦେଇ ସେତିକିଟା ଥାଇ ଥାଇ।
ହେ ଭଗବାନ, ମାରିଦିଅ ମତେ, ମାରିଦିଅ।
ପିତାଶ୍ରୀ, ଯୋଉ ସ୍ତ୍ରୀ ପରପୁରୁଷ ସହିତ ସମ୍ପର୍କ ରଖେ, ସେ ଭଳିଆ ଦୋଚାରୁଣୀକି ମୁଁ ଏ ଘରେ ରଖିପାରିବିନି କି ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବିନି। ତାକୁ ଏବେ ଏଇ ମୁହୂର୍ତ୍ତରେ ମୁଁ ଛାଡ଼ପତ୍ର ଦେବି। ହଁ।
ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ।
ଏ ଭାଇ, ଭାଇ, ତମ କେମ୍ପୁଲର ଭୁଲ ହେଇଯାଇଛି ଭାଇ। ଏଇ ଦେଖ ଭାଇ, ଏ ଭାଇ, କାନ ମୋଡ଼ି ମାଡ଼ ଖାଉଛି ଭାଇ। ଏ ଭାଇ, ତମ ସ୍ୱାମୀ ସ୍ତ୍ରୀ ଭିତରେ ମୁଁ କେବେ ବି ଆସିବିନି। ଏ ଭାଇ, ତମେ ଭାଉଜକୁ ତମେ ଛାଡ଼ପତ୍ର ଦିଅନି ଭାଇ, ତମେ ଛାଡ଼ପତ୍ର।
ସବୁ ତୋରି ସୁବିଧା ପାଇଁ କରୁଛି ରେ କେମ୍ପୁଲୁ। ଯା, ମୋ ମାଇକିନାକୁ ନେଇ ତୁ ଖୁସିରେ ରହ।
ଏ ବାପା, ଆପଣ ପୁଅକୁ ଟିକେ ବୁଝାନ୍ତୁ ବାପା, ଆପଣ ପୁଅକୁ ଟିକେ ବୁଝାନ୍ତୁ।
ଅବୁଝା ପୁଅ ମୋର, ଜମା ବୁଝିବନି। ବରଂ ଭଲ ହବ ତୁ ଏ ଘର ଛାଡି ଚାଲିଯା।
ନାଇଁ ବାପା, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବି?
ହଁ, କୁଆଡ଼େ ଆଉ ଯିବୁ? ତୋ ବୋପା ଘରକୁ ଯିବୁ।
ନାଇଁ।
ସେଠି ବାପ ଝିଅ ମିଶିକି କାଲି ଠିଆ ପାଲା କରିବ, ଠିଆ ପାଲା।
ଆବେ ଲାଲା।
ହଁ ପିତାଶ୍ରୀ।
ଆବେ, କହୁଛୁ କଣ?
ହଁ।
ଦି ତଣ୍ଟିଆ ମାରିବୁ, ସିଧା ପଳେଇବ।
ନାଇଁ, ଦେଖ, ବୋହୂଟାକୁ ଏ ଘରୁ ତମେ ବାହାର କର।
ଏ ବାହାରେ।
ଏ ଲାଲା, ଲାଲା।
ବାପା, ତମ ମୁଣ୍ଡ କଣ ଖରାପ ହେଇଗଲା ନା କଣ? ମମି, ତମେ ଭାଉଜକୁ ନେଇ ଘର ଭିତରକୁ ଯାଅ।
ମମି, ଭାଉଜକୁ ନେଇ ଘର ଭିତରକୁ ଯା। ନା, ସିଏ ଘର ରହିପାରିବନି।
ମୁଁ କହୁଛି ମାନେ ଭାଉଜ ଏଇ ଘର ଭିତରେ ରହିବେ। ମମି, ତମେ ଭାଉଜକୁ ନେଇ ଘର ଭିତରକୁ।
ଏ ଗୀତୁ, ଗୀତୁଆଲ, ତୁ ବୁଝୁନୁ କାହିଁକି? ଏ ଡେଙ୍ଗେଇ ଗୋଡ଼ି ଏ ଘରେ ରହିଲେ ମୁଁ ପାଗଳ ହେଇଯିବି ଲୋ ଝିଅ, ଇଆଡ଼େ ସିଆଡ଼େ ପଳେଇବି। ହଁ।
ଭାଇ, ତୁ ବୋଧେ ସୋସିଆଲ ମିଡିଆ ଦେଖୁନୁ।
କଣ ଦେଖୁନୁ?
ତତେ ନିର୍ଦ୍ଦୋଷରେ ଖଲାସ କରିବେ ବୋଲି ଜଷ୍ଟିସ୍ କେମିତି ଟ୍ରେଲ ହଉଛନ୍ତି। ପରି କେସ୍ ଭଳି ଦେବୀ କେସ୍ ଭଳି ମିଡିଆରେ ଭାଇରାଲ ହେବା ଲାଗିଛି। କୌଣସି ପରିସ୍ଥିତିରେ କେସ୍ଟା ଯଦି ହାଇକୋର୍ଟକୁ ଚାଲିଯାଏ।
ଏ ଗୀତା, ଏ ଗୀତା, ସେ ସୋସିଆଲ ମିଡିଆ କେତେ ଟଙ୍କା ଦବ, ସେ ମିଡିଆଟାକୁ କିଣିଦେବା।
ବାପା, ସୋସିଆଲ ମିଡିଆ କା ପର୍ସନାଲର ପ୍ରପର୍ଟି ନୁହଁ ଯେ ଟଙ୍କା ଦେଇକି ତମେ କିଣିଦବ।
ଏ ଗୀତୁ, ତୁ ଖାଲି ସିଧା ନ କହି ବୁଲେଇ ବୁକେଇ କହି ମୁଁ ଖାଲି ଛାତି ଫଟେଇ ଦଉଛୁ। ଆଉ ସିଧା ସିଧା କହୁନୁ କଣ ହବ?
ମୋ କଥା ଶୁଣୁ।
ହଁ, କଣ?
ପ୍ରଥମେ ହେଲା ମୀରା ଭାଉଜ। ମୀରା ଭାଉଜ ହେଲେ କେସର ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ, ସିଏ ଯେମିତି ମିଡିଆ ଆଗରେ ମୁହଁ ନ ଖୋଲୁଛି। ଆଉ ଦ୍ୱିତୀୟରେ ହେଲା ଦେବୀର ବାପ ମା, ମାନେ ଚଇତା ଚଇତି, ସେମାନେ ଯେମିତି ହାଇକୋର୍ଟ ପର୍ଯ୍ୟନ୍ତ ନ ଯାଆନ୍ତି। ଆଉ କେସଟା ଯଦି ହାଇକୋର୍ଟକୁ ଚାଲିଗଲା, ଭାଇ ଫାଶୀ ପାଇବାଟା ସୁନିଶ୍ଚିତ।
ନାଇଁ!
ଦେବିଲ ଝିଅ।
ମୋ ଲାଲା ଦେହରେ ମୁଁ ଟିକେ ଦାଗ ଲଗେଇବାକୁ ଦେବିନି। ସେ ଚଇତା ଚଇତିର ମୁହଁଟାକୁ ସବୁଦିନ ପାଇଁ ବନ୍ଦ କରିଦେବି।
ପିତାଶ୍ରୀ।
ବୋଲ।
ଟିକେ ମୁଁ ଖାଲି ଗୀତୁ ଥିଲେ କଥା ହେଇଯାଉଛି। ଏ ଗୀତୁ, ତୁ ଖାଲି ତୋ ମଦୁଆ ଘଇତା ଉପରେ ନଜର ରଖ।
ମୁଁ ନଜର ରଖିଛି, ତୁ ଯା।
ସେ ଚଇତା ଚଇତି ଆମ ହାତରୁ କୁଆଡ଼େ ବି ଖସି ଯାଇପାରିବେ। ହେଲା ପିତାଶ୍ରୀ।
ବୋଲ।
ନନ୍ଦଲାଲ ଭାଗବତ ପଦେ କହିଲା।
କଣ କହିଲା?
କହିଲା, ନିଜକୁ ପଡ଼ିଲେ ପ୍ରମାଦ,
ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
ଯିଏ ହବ ଆମ ବୈରୀ,
ତାକୁ ମୂଳରୁ ଦେବା ସଫା କରି।
ହରି ବୋଲ।
ମୋର ବି ସେ ଗୋଟିଏ ଟେନସନ, ଚଇତା ଚଇତି। କେବଳ ପରିସ୍ଥିତିରେ ପଡ଼ି ସେ ଚିନ୍ମୟଟା ମୋ ହାତର ଖେଳନା କଣ୍ଢେଇ ପାଲଟି ଯାଇଛି। ବଟ୍ କୌଣସି ପରିବର୍ତ୍ତେ ସେ ଚିନ୍ମୟଟା ଯଦି ମୋ ହାତରୁ ଖସିଗଲା, ନାଇଁ, କେବେ ବି ମୁଁ ଚିନ୍ମୟକୁ ମୋ ହାତରୁ ଖସିବାକୁ ଦେବିନି, କେବେ ବି ନୁହେଁ।
କଣ ଚମକି ପଡ଼ିଲ?
ଆପଣ ଏଠି କ'ଣ ପାଇଁ ଆସିଛନ୍ତି?
ହଁ, ଆଜିକାଲି ଦୁନିଆରେ ମଣିଷମାନଙ୍କ ମୁହଁ ଚିହ୍ନିବା ସିନା ସହଜ, ହେଲେ ମନ ଚିହ୍ନିବା ଭାରି କଷ୍ଟ ନା।
କ'ଣ କହିବାକୁ ଚାହୁଁଛନ୍ତି ଇନ୍ସପେକ୍ଟର?
ସେଇ ମେଘ ବର୍ଷା ରାତି, କାଳ ରାତି, ଆଉ ସେ କାଳ ରାତିର ନିଷ୍ପାପ ଚିତ୍କାର।
ହେଲେ ସେ କେସ୍ ପାଇଁ ମୁଁ ଆପଣଙ୍କୁ 10 ଲକ୍ଷ ଟଙ୍କା ଦେଇସାରିଛି।
ମନର ଭୋକଟା ସିନା ମାରିଦେଲ, ହେଲେ ଦେହର ଭୋକଟା ତ ଏଯାଏ ମରିନି ନା।
କ'ଣ କହିବାକୁ ଚାହୁଁଛନ୍ତି? What do mean?
I mean to say, ଶୀତ ତାପ ନିୟନ୍ତ୍ରଣରେ ଥିବା ତମର ଏଇ ସୁନ୍ଦର ଦେହଟାକୁ ମୁଁ ଗୋଟେ ରାତି ପାଇଁ ଉପଭୋଗ
ନାଇଁ, ତମର ମନେ ରଖିବା ଦରକାର, ମୁଁ ହଉଛି କେଶବ ବଡ଼ପଣ୍ଡାର ଝିଅ, ଆଡଭୋକେଟ ଚିନ୍ମୟ ରଥ ଶର୍ମାଙ୍କ ସ୍ତ୍ରୀ।
ଓ, ସେଇ ଚିନ୍ମୟ ରଥ ଶର୍ମା, I mean ତମ ହଜବେଣ୍ଡ। ନା ମ, ମୁଁ କଥା ଦେଇଛି ମାନେ କାହାରିକୁ କହିବିନି, କିନ୍ତୁ ଗୋଟାଏ ରାତି ପାଇଁ ତମେ ମୋର ନିହାତି ଦରକାର। ତା ନହେଲେ ବୁଢ଼ୀ ଅସୁରୁଣୀର ପେଡ଼ି ଖୋଲିବା ପାଇଁ ମୋତେ ଗୋଟେ ମିନିଟ୍ ବି ସମୟ ଲାଗିବନି।
ନାଇଁ ନାଇଁ ନାଇଁ, ସେ କେସ୍ ପାଇଁ ଆପଣଙ୍କର କେତେ ଟଙ୍କା ଦରକାର? ମୁଁ ଦେବି, ମୁଁ ଦେବି ସେ ଟଙ୍କା ଆପଣଙ୍କୁ।
ହୁଁ, ମୋର ଗୋଟାଏ ରାତି ପାଇଁ କେବଳ ତମେ ଦରକାର। ଫୁଲ ସେଜ ପଡ଼ିଥିବ, ଚନ୍ଦନ କସ୍ତୁରୀର ବାସ୍ନା ମହକୁଥିବ, ଆଉ ତମର ଏ ଗୋଲାପୀ ଗୋଲାପୀ ଦେହ ଉପରେ ଲାଗିଯିବ ମୋର ଅଜସ୍ର ଚୁମ୍ମାର ଦାଗ। ଆଚ୍ଛା ଗୀତା ମ୍ୟାଡ଼ାମ, ଚାନ୍ସଟା ଯେମିତି ମୁଁ ମିସ୍ ନ କରେ। ମ ଆସୁଛି, ବାଏ।
ସେ ଇନ୍ସପେକ୍ଟରଟା ପାଗଳ କୁକୁର ଭଳିଆ ମୋ ପଛରେ ପଡ଼ି ଯାଇଛି। ଯେମିତି ହେଲେ ବି ତାକୁ ମୋ ରାସ୍ତାରୁ ହଟେଇବାକୁ ପଡ଼ିବ, ତା ନହେଲେ ସେ ମୋ ଲାଇଫଟାକୁ ବର୍ବାଦ କରିଦେବ। କ'ଣ କରିବି ମୁଁ? କ'ଣ କରିବି? Oh no!
ବାପା, ମୋ କଥା ଥରେ ଶୁଣ ବାପା। କାହିଁକି ବୁଝୁନାହାନ୍ତି ବାପା? କାହିଁକି ବୁଝୁନାହାନ୍ତି?
ମୁଁ କିଛି ଶୁଣିବିନି, ମୁଁ କିଛି ଶୁଣିବିନି। ମୋ ନାତୁଣୀକୁ ନ୍ୟାୟ ଦେବା ପାଇଁ ମୁଁ ହାଇକୋର୍ଟକୁ ଯିବି, ସୁପ୍ରିମକୋର୍ଟକୁ ଯିବି, ଯେମିତି ହେଲେ ମୋ ନାତୁଣୀକୁ ମୁଁ ନ୍ୟାୟ ଦେବି।
ତମ ନାତୁଣୀକୁ ନ୍ୟାୟ ମିଳିବନି ବାପା, କାହିଁକି ନା ନ୍ୟାୟର ଆଖି ଏଠି ଚେଇକି ଶୋଇଛି। ଯାହା ପାଖରେ ଯେତେ ଟଙ୍କା ଅଛି, ନ୍ୟାୟର ନିକିତିକି ସିଏ ଧରିଛି। ଆମ ଭଳି ଗରିବ ଲୋକମାନଙ୍କୁ ନ୍ୟାୟ କିଏ ଦବ ବାପା? କିଏ ଦବ ଆମକୁ ନ୍ୟାୟ?
ହେ ମା, ମାଟି, ଆକାଶ, ପାଣି, ପବନ ଏମାନେ ଯଦି ଠିକ, ମୋ ଭାଗବତ ଗୋସାଇଁ ଯଦି ଠିକ, ତାହେଲେ ମୋ ନାତୁଣୀକୁ ନିଶ୍ଚୟ ନ୍ୟାୟ ମିଳିବ।
ବାପା,
ଆଉ ଫାଶୀ ପାଇବ ସେ ନନ୍ଦଲାଲା।
ସେସବୁ କଥା ଭୁଲି ଯାଅ ବାପା, ଏବେ କେମିତି ବଞ୍ଚିବା ସେଇ କଥା ଚିନ୍ତା କର।
ଏଇ ଆଜକୁ 4 ଦିନ ହେଲା ବାପା ଜ୍ୱରରେ କମ୍ପୁଛନ୍ତି, ମୁଠାଏ ଭାତ ବି ସେ ପେଟକୁ ନେଇନାହାନ୍ତି। ତମେ ପୁରା ଔଷଧ ଆଣିବା ପାଇଁ ଯାଇଥିଲ, ଦେଲ ଦେଲ ଔଷଧରୁ ପାନେ ଦେଲ, ମୁଁ ବାପାଙ୍କୁ ଖୁଆଇଦିଏ। ଆରେ
ଆଲୋ, କେମିତି ଆଣିବି ଲୋ ଚଇତି? ଟଙ୍କା ନଦେଲେ ଦୋକାନୀ ଔଷଧ ଦେବାକୁ ମନା କରିଦେଲା।
ତାମାନେ ଆମେ ବାପାଙ୍କ ମୁହଁରେ ଟୋପେ ଔଷଧ ବି ଦେଇପାରିବାନି।
ପଣ୍ଡା ସାଆନ୍ତେ ଆମକୁ ଏକ ଘରିଆ କରିଦେଲେ। ସାଇ ଭାଇମାନେ କେହି ବି ମୁହଁକୁ ଚାହୁଁନାହାନ୍ତି। ଆମ ବେପାର ବୁଡ଼ିଗଲା। ପଣ୍ଡା ସାଆନ୍ତେ ହୁକୁମ ଦେଇଛନ୍ତି ଆସନ୍ତାକାଲି ଅକ୍ଷି ତୃତୀୟା, ଆଉ ସେ ଅକ୍ଷି ତୃତୀୟାରେ ଯଦି ଆମେ ତାଙ୍କ କରଜ ନ ସୁଝିବା, ତାହେଲେ ଆମେ ସ୍ୱାମୀ ସ୍ତ୍ରୀ ଦିଟା ଗୋତି ଶ୍ରମିକ ହେଇ ତାଙ୍କ କରଜ ସୁଝିବା। ଆଲେ ଚଇତି, ଆଲୋ ତୁ କହୁନୁ ମୁଁ କ'ଣ କରିବି? ଜାତି ଭାଇମାନେ ତ କେହି ତୋ ମୁହଁକୁ ଚାହୁଁନାହାନ୍ତି, ଆମର କୁଲ ବାଉଁଶ ଆମଠୁ କେହି ବି ନଉନାହାନ୍ତି।
କୂଳ ବେଉସା ବୁଡ଼ିଗଲା। ଖାଇବା କ'ଣ, ବଞ୍ଚିବା କେମିତି, ଚଳିବା କେମିତି?
ରାତି ପାଇଲେ ମୁଣ୍ଡ ଉପରେ ପଣ୍ଡା ସାଆନ୍ତେଙ୍କର କରଜ, ପେଟର ଭୋକକୁ ସହି ପାରୁନି। କି କାହାକୁ କହିଲେ ବି କେହି ଆମ କଥା ଶୁଣୁନାହାନ୍ତି। ଏଇ, ମତେ କାହିଁକି ଚାରିଦିଗ ଅନ୍ଧକାର ଦେଖାଯାଉଛି? କଣ କରିବା ଆମେ?
ଏ ପୁଅ, ତୁ ଗୋଟେ କାମ କର, ଟୋପେ ବିଷ ଆଣି ମୋ ପାଟିରେ ଦେଇଦେ, ଆଉ ବୋହୂକୁ ନେଇ ଏ ସହରକୁ ପଳା।
ନାଇଁ ବାବା, ନାଇଁ।
ତମେ ଠିକ କହିଛ, ତମେ ଠିକ କହିଛ ବାପା। ତମେ ଏକା କାହିଁକି ବିଷ ପିଇବ? ଚାଲ, ଆମେ ସମସ୍ତେ ବିଷ ଟୋପେ ପିଇ ଶୋଇଯିବା, ଚାଲ।
ହଁ, ଠିକ କହିଛ ତମେ। ଆମେ ମରିଯିବା। ମରିଗଲେ ଆମକୁ କହିବା ପାଇଁ ଆଉ କେହି ବି ନଥିବେ।
କେହି ବି ନଥିବେ।
ପେଟର ଭୋକକୁ ସହି ପାରୁନି। କି କାହାକୁ କହିଲେ ବି କେହି ଆମ କଥା ଶୁଣୁନାହାନ୍ତି। ଏଇ ଯା, ଯୋଉଠି କାମ କରିବି, କନିଆରି ବଚିକି ସିନ୍ଦୁର ଗୋଳି ନେଇ ଆସିବି, ତାକୁ ପିଇ ଆମେ ତିନି ଜଣ ଯାକ ମରିଯିବା।
ଠିଆ ହ ଚୈତି।
ମା ସାନ୍ତାଣୀ।
ଆତ୍ମହତ୍ୟା କରିବାଟା ମହାପାପ।
ମା ସାନ୍ତାଣୀ, ମୀରା, ଏତେ ରାତିରେ ଆପଣମାନଙ୍କୁ କେହି ଦେଖିନାହାନ୍ତି ତ?
ନା ଚୈତା, କେହି ବି ଦେଖିନାହାନ୍ତି। ମୁଁ ଆସିଛି ତୋ ସହିତ ଦିପଦ କଥା ହେଇ ଚାଲିଯିବି।
କ'ଣ କହୁନାହାନ୍ତି ମା ସାନ୍ତାଣୀ?
ଏ ଆଟାଚରେ 20 ଲକ୍ଷ ଟଙ୍କା ଅଛି। ଏ ଟଙ୍କା ନେଇ ତୋ ବାପାକୁ ଆଉ ତୋ ସ୍ତ୍ରୀକି ନେଇ ଯେତେ ଶୀଘ୍ର ପାରୁଛୁ ଏ ଗାଁ ଛାଡ଼ି ଚାଲିଯା।
ମା ସାନ୍ତାଣୀ, ଏତେ ଟଙ୍କା?
ହଁ, ତୋ ପ୍ରତି ଯୋଉ ଅନ୍ୟାୟ ଅତ୍ୟାଚାର ହେଇଛି ତା ପାଖରେ ଏ ଟଙ୍କାର ମୂଲ୍ୟ କିଛି ନୁହେଁ। ଯା, ଯେତେ ଶୀଘ୍ର ପାରୁଛୁ ଏ ଟଙ୍କା ନେଇ ଏ ଗାଁ ଛାଡ଼ି ଚାଲିଯା। ଯା ଚୈତା, ଯା।
ନାଇଁ ମା ସାନ୍ତାଣୀ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ବରଂ ଆପଣ ଯେତେ ଶୀଘ୍ର ପାରୁଛନ୍ତି ଘର ଛାଡ଼ି ଚାଲି ଯାଆନ୍ତୁ, ନହେଲେ ପଣ୍ଡା ସାଆନ୍ତେ ଜାଣିଲେ ଆମ ସମସ୍ତଙ୍କୁ ମାରିଦେବେ।
ହଁ ମା ସାନ୍ତାଣୀ, ଆମେ ଯେମିତି ଅଛୁ ବେଶ ଭଲରେ ଅଛୁ। ଆମର ଟଙ୍କା ଦରକାର ନାହିଁ। ଆପଣ ଏଠୁ ଚାଲି ଯାଆନ୍ତୁ ମା ସାନ୍ତାଣୀ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଏଠୁ ଚାଲି ଯାଆନ୍ତୁ।
ନାଇଁ, ତମେ ସେମିତି କ'ଣ କହୁଛ? ସେଦିନ ପରିସ୍ଥିତିରେ ପଡ଼ି କୋର୍ଟରେ ମୁଁ ମିଛ କହିଥିଲି। ସେ ଭୁଲ ପ୍ରାୟଶ୍ଚିତ କରିବା ପାଇଁ ମୋତେ ଗୋଟିଏ ସୁଯୋଗ ଦିଅ।
ହଁ ଲୋ ଚୈତି, ନାରୀର ସିନ୍ଦୁର ସବୁବେଳେ ତାକୁ ଦୁର୍ବଳ କରିଦିଏ। ପୁରୁଷ ପାଖରେ ସେ ବନ୍ଧା ପଡ଼ିଯାଏ। ଯୋଉଥିପାଇଁ କି ଆମେ ଶାଶୁ ବୋହୂ ଦି ଜଣ ଯାକ ଆମ ସିନ୍ଦୁର ପାଇଁ ଆମେ ବିଚାର ବିମର୍ଶ ହେଇଯାଇଛୁ। ବାପା ଆଉ ପାପିନୀକି କୋଳେଇ ନେବା ପାଇଁ ଆମେ ବାଧ୍ୟ ହେଇଛୁ। ସେଇଥିପାଇଁ ଆମେ ଶାଶୁ ବୋହୂ ଦି ଜଣ ଯାକ ସେ ପାପିନୀ ଦିଟାକ ପାଇଁ ତମମାନଙ୍କ ପାଖରେ କ୍ଷମା ମାଗୁଛୁ। ତମେମାନେ ଆମକୁ କ୍ଷମା କରିଦିଅ।
ନାଇଁ ନାଇଁ ମା ସାନ୍ତାଣୀ, ଆପଣ ସେମିତି କରନ୍ତୁନି। ଆପଣ ଆମ ପାଦ ତଳେ ପଡ଼ିଲେ ଆମକୁ ପାପ ଲାଗିବ। ବରଂ ଆମେ ସମସ୍ତେ ଆପଣଙ୍କ ପାଦ ତଳେ ପଡୁଛୁ, ଆପଣ ଆମକୁ କ୍ଷମା କରିଦିଅନ୍ତୁ ମା ସାନ୍ତାଣୀ।
ମା ସାନ୍ତାଣୀ, ଏଠି କାହାରି ଦୋଷ ନାହିଁ, କାହାରି ଦୋଷ ନାହିଁ। ସବୁ ଦୋଷ ହେଉଛି ଆମ ଭାଗ୍ୟର। କୋଉ ଜନ୍ମରେ କି କର୍ମ କରିଥିଲୁ, ଏଇ ଜନ୍ମରେ ଏମିତି ଦଶା ଭୋଗୁଛୁ। କୋଉ ଜନ୍ମରେ କି ଭୁଲ କରିଥିଲୁ, ଏଇ ଜନ୍ମରେ ଏମିତି ଦଣ୍ଡ ପାଉଛୁ। ମା ସାନ୍ତାଣୀ, ଆମକୁ ଟିକେ ଶାନ୍ତିରେ ମରିବାକୁ ଦିଅନ୍ତୁ। ଆପଣ ଚାଲିଯାଆନ୍ତୁ ମା ସାନ୍ତାଣୀ, ଚାଲିଯାଆନ୍ତୁ।
ଶୁଣ ଚୈତା, ତୁ ଯଦି ମୋ କଥା ନ ମାନିବୁ, ଏ ଟଙ୍କା ଯଦି ନ ରଖିବୁ, ତାହେଲେ ତମମାନଙ୍କ ସହିତ ମିଶି ଆମେ ବି ଶାଶୁ ବୋହୂ ଦିଟା ଏଇଠି ବିଷ ଖାଇ ମରିଯିବୁ। ତମମାନଙ୍କୁ ଗୋଟେ ହତଭାଗିନୀ ମାର ନିୟମ।
ମା ସାନ୍ତାଣୀ,
ଯେତେ ଶୀଘ୍ର ପାରୁଛ ଏ ଟଙ୍କା ନେଇ ଏ ଗାଁ ଛାଡ଼ି ଚାଲିଯା। ନେ ଚୈତା, ନେ।
ସତରେ ମା ସାନ୍ତାଣୀ, ଆପଣ ମାନବୀ ନୁହନ୍ତି, ଆପଣ ଜଣେ ଦେବୀ।
ଚୈତି, ସେମିତି ଜମା ବି କହନି। ଯେତେ ଶୀଘ୍ର ପାରୁଛ ତମେ ମାନେ ଏ ଟଙ୍କା ନେଇ ଏ ଗାଁ ଛାଡ଼ି ଚାଲିଯାଅ, ଚାଲିଯାଅ ତମେ। ଚାଲେ ରେ ମା, ଆମେ ଯିବା, ଚାଲ ଆ।
ମାଡ଼ି ଆସିଲା କଳି କାଳ ହେ ଗୋବିନ୍ଦ, ଘଇତା ହେବେ ସାତ ପର ହେ ଗୋବିନ୍ଦ, ମାଇପେ ହେବେ ଚଚାରୁଣୀ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟବାଣୀ ହେ ଗୋବିନ୍ଦ। ପିତାଶ୍ରୀ, ଏଠି ତ ଖାଲି ପ୍ରେମର ବନ୍ୟା ଉଛୁଳୁଛି। ଆଉ ମୁଁ କହିଲି ଆମ କୁମ୍ପିକାଟା ଶୁଖି ଯାଇଛି କାହିଁକି?
କଣ ହେଇଛି ନନ୍ଦଲାଲା?
କଣ ଏଇ ଦେଖୁନାହାନ୍ତି, କଣ ହେଇଛି, ଖାଲି ପଚାରୁଛନ୍ତି ଖାଲି।
ଶେଷରେ ଶାଶୁ ବୋହୂ ଦିଟା ଗୋଛାୟତ ଘରେ ପଶିଲ।
ଛି ଛି ଛି, ତମ ମୁହଁକୁ ଲାଜ ସରମ ବୋଲି ଟିକେ ନାହିଁ। ଇଚ୍ଛା ହଉଛି ମାଛ କଟା ପନିକି ଆଣି ତୋ ବେକକୁ କଚ କଚ କରି କାଟିଦେ।
ଏ ଲାଲା, ଏ ପାଟି କରନା।
ହଁ, କଣ ପାଟି କରିବିନି?
ଆରେ ପାଟି କରନା, ସମସ୍ତେ ଯେତେବେଳେ ଜାଣିବେ ଏ କେଶ ବଡ ପଣ୍ଡାର ବୋହୂ ଆଉ ସ୍ତ୍ରୀ ଗୋଛାୟତ ଘରେ ବସିଛନ୍ତି, ଆମର ମାନ ମହତ ସବୁ ପଳେଇବ।
ହଁ, ଯାଇ ପିତାଶ୍ରୀ, ପାଟି ବନ୍ଦ।
ଏ ଲାଲା।
ହଁ ପିତାଶ୍ରୀ।
ଇଏ କଣ ଆଟା ଧରିଛି?
କିଏ? ଏଇ।
ଦେଖିଲୁ ଦେଖିଲୁ, ସେ ଆଟା ଦେହରେ କଣ ଅଛି?
କଣ ଆଟାଚଟା ପୁରା ଚକଚକ କରୁଛି। ଆରେ ଆଟାଚ ଦେଲୁ। ଆରେ ଦେ ପରା କହୁଛି।
ଆରେ ଦେଖ।
ଆଉ ମୁଠେଇକି ଧରିଛୁ, ଦବନି ବୋଧେ।
ଦେଇଦିଅ।
ଏ ଆବେ ଦେ ବେ। ପିତାଶ୍ରୀ।
ଓଲ।
ଆ ଭିଆଇପି ଆଟାଚ ଆଉ।
ହଁ।
ଆ ତମ ବୋପା 14 ପୁରୁଷ କାଳ ଦେଖିଥିଲ ଗୋଛାୟତ?
ଆରେ ଦେଖ ଦେଖ ଦେଖ, ସେଥିରେ କଣ ଅଛି ଦେଖ।
ପିତାଶ୍ରୀ, ମୋ ମୁଣ୍ଡ କିଛି କାମ କରୁନି।
କଣ ଅଛି?
ଖାଲି ବିଡା ବିଡା ଟଙ୍କା ପିତାଶ୍ରୀ।
ଦେଖ, ମୁଁ ତମକୁ ହାତ ଯୋଡ଼ୁଛି, ନେଇ ରହୁଛି, ତମେ ସେ ଟଙ୍କା ଚଇତାକୁ ଦେଇଦିଅ, ସେମାନେ ଗାଁ ଛାଡ଼ି ଚାଲି ଯାଆନ୍ତୁ, ଦେଇଦିଅ ସେ ଟଙ୍କା।
ବା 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 ବା, ମାଧବୀ ଲତା ବା, ଇଚ୍ଛା ହଉଛି ତୋ ବେକରେ ଗୋଟେ ଫୁଲମାଳ ଗଳେଇ ଏ ଗାଁ ସାରା ବୁଲାନ୍ତି।
ଆଉ ପିତାଶ୍ରୀ, ବହୁତ ମଜା ହୁଅନ୍ତା, ଖାଲି ଡିଜେ ଡ୍ୟାନ୍ସ ମାରନ୍ତି, ଡିଜେ ବାଲା ଡ୍ୟାନ୍ସ।
ଏ ମାଧବୀ ଲତା, ଆଉ ଠିଆ ହେଲୁ କାଇଁ? ଯା ଯା ଯା, ଏ ଦିନା ଗୋଛାୟତକୁ ସମୁଦି ସମୁଦି ଡାକି ତା ବେକରେ ଓଳି ପଡ।
ଦେଖ, ଶୁଣ, ମୁଁ କଣ କହୁଛି। ମୁଁ ତମକୁ
ମୋ ମୁଣ୍ଡ ଗରମ କର ନା କହୁଛି, ଚୁପଚାପ ବୋଉକୁ ଧରି ଘରକୁ ଯା, ଯା କହୁଛି।
ଏଇଠି ଘରକୁ ଯିବା ପୂର୍ବରୁ ଗଙ୍ଗା ଜଳ ସ୍ନାନ କରିଯିବ, ନହେଲେ ତମ ଶାଶୁ ବୋହୂ ଜାଣ।
ଏ ଦିନା ଗୋଛାଏ, ଆଉ ଠିଆ ହେଲୁ କାଇଁ? ଆରେ ଆ, ଆରେ ଆସୁନୁ, ଆ ସମୁଦି ସମୁଦି କହି ମୋ ଛାତିରେ ଛାତି ଲଗେଇଦେ। ଆରେ ଆ, ଆରେ ଆସୁନୁ। ଆବେ ଶଳା ହାରାମି, ଶେଷରେ ମୋ ବୋଉ ଆଉ ଭାଇପ ସହିତ ଭାବ ଲଗେଇଦେଲୁ।
ନାଇଁ ସାନ୍ତେ, ମା ସାନ୍ତାଣୀ ରାଣ ନିୟମ ପକେଇ ଟଙ୍କା ଯାଚିଲେ, ଆଉ ଉପାୟ କିଛି ନ ପାଇ ଟଙ୍କାଟାକୁ
ହଁ, ପୁରା ଦୁମକିନା ମାଟି ବସିଲୁ ଆଉ।
ଗୋଟେ ସାଉଣ୍ଟା ଛୁଆ ପାଇଁ, ଗୋଟେ ସାଉଣ୍ଟା ଛୁଆ ପାଇଁ ତମେ ଆମ ବାପ ପୁଅକୁ ବାର ଦୁଆର ଶୁଣ୍ଡି ପିଣ୍ଡା କରିଲ, କାଠ ଗୋଡ଼ାରେ ନେଇ ଠିଆ କରେଇଲ। ଇଚ୍ଛା ହଉଛି ତମ ସମସ୍ତଙ୍କୁ ଜାଳି ପଡି ପାଉଁଶ କରିଦେବାକୁ।
ଓ ପିତାଶ୍ରୀ।
ଆଙ୍କ ନାଁରେ କେତେ ଟଙ୍କା ଅଛି ସବୁ ଦେଖ।
ଓ ଦେଖୁଛି ପିତାଶ୍ରୀ।
ଦେଖ ଦେଖ ଦେଖ।
ଆଚ୍ଛା ପିତାଶ୍ରୀ, ଆ କରଜଟା କାହା ନାଁରେ ଅଛି, ଦିନା ନା ଚଇତା?
ଆରେ ଦିନା ଗୋଛାୟତ ପ୍ଲସ୍ ଚଇତା ନାଁରେ ଥିବ, ଦେଖ।
ଠିକ ଅଛି ପିତାଶ୍ରୀ, ଖାଲି ଆପଣ ଅପେକ୍ଷା କରନ୍ତୁ। ହଁ ପିତାଶ୍ରୀ।
ହଁ।
ପୃଷ୍ଠାରେ ତ ଏକ ନମ୍ବର ଅଛନ୍ତି।
ଏକ ନମ୍ବର?
ହଁ।
ଦେଖ, ଦେଖ, କେତେ କଣ?
ଦେଖୁଛି। ନେଇଥିଲା 5 ଲକ୍ଷ।
ହଁ।
ସୁଧ ହେଲା 5 ଲକ୍ଷ।
ହଁ।
ସମୂଳ ସୁଧ ହେଲା 2,58,575 ଟଙ୍କା 35 ପଇସା।
ଆରେ ଟୋଟାଲଟା କହୁନୁ କେତେ ହେଇଛି?
ଦେଖୁଛି, ଟୋଟାଲଟା ହେଇଗଲା 12,58,575 ଟଙ୍କା 35 ପଇସା।
ମୋ ଟଙ୍କା ଦିଅ, ଟଙ୍କା ଦେ କହୁଛି।
ସାନ୍ତେ, ଯାହା ଜମି ବାଡ଼ି ଥିଲା ସବୁ ତ ଆପଣଙ୍କ ପାଖରେ ବନ୍ଧ। ରାତି ପାଇଲା ପେଟକୁ କ'ଣ ଦିଟା ଖାଇବୁ ସେ କଥା ଚିନ୍ତା। ଏତେ ଟଙ୍କା ଆମେ ଆଣିବୁ କୋଉଠୁ, ଦେବୁ କେମିତି?
ଆରେ ଟଙ୍କା ନେଇଥିଲ ଟଙ୍କା ଦବ, ଦେବୁନୁ କଣ କହୁଛୁ? ଏ ଦିନା କଥା ଦେଇ, ତୋ ପୁଅ ପାଠ ପଢିବା ପାଇଁ ମୋଠୁ ଟଙ୍କା ନେଇଥିଲୁ, ଆଉ ଧର୍ମକୁ ସାକ୍ଷୀ ରଖି କହିଥିଲୁ ପୁଅଟା ଚାକିରି କଲା ପରେ ସବୁ ଯାକ ଟଙ୍କା ସୁଝିଦେବୁ। ଆଉ ଚାକିରି ଯଦି ଟଙ୍କାଟା ନ ସୁଝି ପାରିବୁ ତାହେଲେ ଗୋତି ଶ୍ରମିକ ହେଇ ମୋ ଜମି ଚାଷ କରିବୁ। ଟଙ୍କା ଦବୁ ନା କାନ୍ଧରେ ଜୁଆଳି ପକାଇ ମୋ ଚାଷ କରିବୁ?
ସାନ୍ତେ, ନାଇଁ ସାନ୍ତେ, ଆମେ ଧର୍ମକୁ ସାକ୍ଷୀ ରଖିଛୁ ମାନେ କେବେ ବି ଆପଣଙ୍କୁ ଫାଙ୍କି ଦବୁନି।
ହଁ, ମୋ ଟଙ୍କା ଦବୁ ନା ଧର୍ମଦ୍ରୋହୀ ହେଇ ମୋ ଟଙ୍କାଟା ବାକି ଦେବୁ?
ନାଇଁ, ମରିଯିବି ପଛେ ଧର୍ମଦ୍ରୋହୀ ହେବି। ସତ କହୁଛି ସାନ୍ତେ, ମୁଁ ମୋ କାନ୍ଧରେ ଜୁଆଳି ପକେଇ ଆପଣଙ୍କ ଜମି ଚାଷ କରିବି।
ନାଇଁ ନାଇଁ ବାପା, ବାପା, ଏଇ ଚଇତା ପରା ବଞ୍ଚିଛି। ପିତୃକୁଳର ଉଦ୍ଧାର ପାଇଁ ଭଗୀରଥ ମର୍ତ୍ତ୍ୟକୁ ଗଙ୍ଗା ଆଣିଥିଲେ, ଆଉ ପିତୃମର୍ଯ୍ୟାଦା ରକ୍ଷା କରିବା ପାଇଁ ପିତାମହ ଭୀଷ୍ମ ସାରା ଜୀବନ ବ୍ରହ୍ମଚାରୀ ହେଇଗଲେ। ଆଉ ପିତୃ ସତ୍ୟ ରକ୍ଷା କରିବା ପାଇଁ ସ୍ୱୟଂ ରାମଚନ୍ଦ୍ର ହସି ହସି 14 ବର୍ଷର ବନବାସ ଦୁଃଖକୁ ଆପଣାଇ ନେଲେ। ଠିକ ସେମିତି ବାପା, ମୋ ପିତୃ ସତ୍ୟ ରକ୍ଷା କରିବା ପାଇଁ ମୁଁ ବେକରେ ଜୁଆଳି ପକେଇବି।
ହଁ ବାପା, ପତି ଧର୍ମ ପାଳନ କରି ମା ସୀତା 14 ବର୍ଷ ବନବାସିନୀ ହେଇଥିଲେ।
ପତି ଧର୍ମ ପାଳନ କରି ଉର୍ମିଳା ସ୍ୱାମୀ କି 14 ବର୍ଷ ଅପେକ୍ଷା କରିଥିଲେ। ପତି ଧର୍ମ ପାଳନ କରି ମା ଗାନ୍ଧାରୀ ନିଜ ଆଖିରେ ଅନ୍ଧପୁଟୁଳି ବାନ୍ଧି ଦେଇଥିଲେ। ଠିକ ସେମିତି ମୋ ପତି ଧର୍ମକୁ ପାଳନ କରିବାକୁ ଯାଇ ମୋ ସ୍ୱାମୀଙ୍କ ସହିତ କାନ୍ଧରେ ଜୁଆଳି ପକେଇବା ପାଇଁ ମୁଁ ରାଜି।
ଆସନ୍ତୁ ଆସନ୍ତୁ ପଣ୍ଡା ସାନ୍ତେ, ବଳଦ ବେକରେ ଜୁଆଳି ପକେଇକି ଘୋଷାଡ଼ି ନେଲା ଭଳି ଆମ ବେକରେ ଜୁଆଳି ପକେଇ ଘୋଷାଡ଼ି ଘୋଷାଡ଼ି ନେଇଯାଆନ୍ତୁ।
ଆସନ୍ତୁ ବଡ଼ ପଣ୍ଡା ସାନ୍ତେ, ଆପଣଙ୍କ ମନରେ ଯେତେ ରାଗ ଅଛି ଆପଣ ଆଜି ଏଇଠି ସୁଝେଇ ଦିଅନ୍ତୁ। ଆମ ସ୍ୱାମୀ ସ୍ତ୍ରୀଙ୍କ ବେକରେ ଜୁଆଳି ପକେଇ ଆମକୁ ଘୋଷାଡ଼ି ଘୋଷାଡ଼ି ନେଇଯାଆନ୍ତୁ। ଆସନ୍ତୁ ବଡ଼ ପଣ୍ଡା ସାନ୍ତେ, ଆସନ୍ତୁ।
ଆସ।
ଆଉ ପିତାଶ୍ରୀ, କାଲି ହଉଛି ଅକ୍ଷି ତୃତୀୟା, ତମେ ଅକ୍ଷି ମୁଠି ପକେଇବ, ମୁଁ ଲଙ୍ଗଳ ଧରି ହଳ କରିବି।
ବୋଲ।
ଅବଶ୍ୟ ବ୍ରାହ୍ମଣ ମାନଙ୍କୁ ଲଙ୍ଗଳ ଧରିବା ମନା, କିନ୍ତୁ କେବଳ ଏଇମାନଙ୍କ ପାଇଁ ମୁଁ ଲଙ୍ଗଳ କଣ୍ଟି ଧରିବି ଆଉ ଏମାନଙ୍କୁ ହଳ ବୁଲେଇ ବୁଲେଇ ମାରିବି।
ଜନମ ମରଣ ସେ ଉପରବାଲା ହାତରେ। ମୋ ପିତୃ ସତ୍ୟ ରକ୍ଷା କରିବା ପାଇଁ ଯଦି ମୁଁ ମରିଯାଏ, ମଲା ପରେ ମୋ ପାଟିରୁ ସେଇ ଭାଗବତ ଗୋସାଇଙ୍କ ଅମୃତବାଣୀ ରୂପରେ ଥିବ ହାକୃଷ୍ଟ ବୋଲି ଯାଉ ଯିବ।
ହାକୃଷ୍ଟ ବୋଲି ଯାଉ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାତେ କରୁଛି ବାଣ୍ଟୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ।
ଏ ଦିନ ବିତିଯିବ, ଏ ରାତି ବିତିଯିବ, ଯୁଗ ପରେ ଯୁଗ ବଦଳିଯିବ। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏମାନେ ସମସ୍ତେ ବଦଳିଯିବେ। ହେଲେ ଧର୍ମ ଅଛି, ଧର୍ମ ରହିଥିବ। ଆଉ ସେହି ଧର୍ମ ତତେ ଦେଖେଇଦବ ଅଧର୍ମର ବିନାଶ। ସେତେବେଳେ ନା ତ ତୁଣ୍ଡରେ ଥିବ ଗଙ୍ଗା ଜଳ, ନା ଥିବ କୃଷ୍ଣ ବୋଲି ଯାଉ ଯିବ।
ଦୈବ କରୁଛି ପରତ, ମଣିଷ ପାଲଟି ବଳଦ, କାନ୍ଧରେ ଜୁଆଳି ପଡ଼ିଛି, ପାଞ୍ଚଣ ପାହାରା ଚାହୁଁଛି। ଯାତନା ଯାର ଏ ଜୀବନ ତ ଜୁଇ, ତୁଣ୍ଡି ବାନ୍ଧି ଥାଏ କାନ୍ଦି କାନ୍ଦି, ଉଦ୍ଧାର କର କେ ବାସୁଦେବ। କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ପାଣି ଯୋଗାଇ ଦିଅନ୍ତୁ, ଦୟା କରନ୍ତୁ, ଆମକୁ ପାଣି ଯୋଗାଇ ଦିଅନ୍ତୁ। ସାଆନ୍ତେ, ଆମେ ମରିଯିବୁ, ତମେ ପାଣି ଦିଅନ୍ତୁ। ସାଆନ୍ତେ, ସାଆନ୍ତେ, ପାଣି ଦିଅନ୍ତୁ। ସାଆନ୍ତେ, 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 ଆମକୁ ପାଣି ଯୋଗାଇ ଦିଅନ୍ତୁ। ସାଆନ୍ତେ।
ଶୁଣ ଦିନ ଗୋସାଇଁ, ଏଇ 7 ଦିନ ଭିତରେ ମୋ 7 ବାଟି ଜମି ଚାଷ କରିବୁ, ଆଉ ନ କରିପାରିଲେ ତମ 3 ଜଣ ଯାକ ଏଇ ଜମିରେ ସମାଧି ଦେଇଦେବି।
ପିତାଶ୍ରୀ, ରାତି ପାଇଲାଣି, ମ୍ୟୁଜିକରେ ତ ଯିବା, ଆଉ କ'ଣ କାମ, ଚାଲ।
ତାହେଲେ
ବାପା, ତମେ ଏଠିକି କାହିଁକି ଆସୁଥିଲ? ତମେ ଏଠି ଚାଲିଯାଅ ବାପା, ତମ ଦେହ ପୁରା ଭଲ ନାହିଁ, ତମେ ଘରକୁ ଯାଅ ବାବା, ବାବା ତମେ ଘରକୁ ଯାଅ।
ଏଠି ଖାଲି ପେଟର ଭୋକ ଆଉ ଦେହର ଯନ୍ତ୍ରଣା। ପେଟର ଭୋକ ସହି ହେଉଛି ନା ଜ୍ୱରର ଯନ୍ତ୍ରଣା ସହି ହେଉଛି?
ବାପା,
ମୁଁ 4 ଦିନ ହେଇଗଲା, 4 ଦିନ ହେଇଗଲା କିଛି ଖାଇନି ରେ। ପେଟର ଭୋକକୁ ସହି ପାରୁନି କି ତମ ଦିଟାର କଷ୍ଟ ଦେଖିପାରୁନି।
ବାପା,
ତମେ ଠିକ କହିଥିଲ ବାପା। ଏତେ କଷ୍ଟ ସହିବା ଅପେକ୍ଷା ଚାଲ ଆମେ ବିଷ ଟୋପେ ପିଇ ଶୋଇଯିବା, ଚାଲ।
ଏ କାହିଁକି ସେ ଅଲକ୍ଷଣା କଥା ଗୁଡ଼ା କହୁଛ କହିଲ? ଆମେ ଏକ ଶ୍ରବଣ କୁମାର ଠାରୁ ବେଶୀ କଷ୍ଟ କରିଛେ। ଶ୍ରବଣ କୁମାର ଅନ୍ଧ ପିତାମାତାକୁ କାନ୍ଧରେ ବୋହି ସେ ତୀର୍ଥ କରିବାକୁ ଯାଇଥିଲେ। ଆମ ଭୋକିଲା ବାପାଙ୍କ ମୁହଁରେ ଆମେ କଣ ଦିଟା ଆହାର ଦେଇପାରିବାନି?
କଣ କରିବି ଲୋ ଚୈତି, ବାପା 4 ଦିନ ହେଲା କିଛି ଖାଇନାହାନ୍ତି। ତାଙ୍କ କଷ୍ଟ ସହିପାରୁନି କି ତାଙ୍କ ପେଟର ଭୋକର ଦାଉ ସହିପାରୁନି। ଆଲୋ କଣ କରିବି ତୁ କହୁନୁ?
ଏଇ ଆଜି ହେଉଛି ଅକ୍ଷୟ ତୃତୀୟା। ବ୍ରାହ୍ମଣ ଶାସନ ବାବୁ ବାବାଙ୍କ ଘରେ ଆଜି କ୍ଷୀରି ପୁରୀରେ ଭସୁଥିବ। ଚାଲୁନ ଯିବା, ଘର ଘର ଗାଁ ଗାଁ ବୁଲି କାନି ପତେଇ ଭିକ ମାଗିବା ଆଉ କହିବା,
ଏ ବଡ଼ ବାବୁ ବାବୁଆଣୀ ମାନେ, ମୋ ବାପା 4 ଦିନ ହେଲା କିଛି ଖାଇନାହାନ୍ତି, ତାଙ୍କ କଷ୍ଟ ଆମେ ସହିପାରୁନୁ।
ସେଇଥିପାଇଁ ଏଇ ଚଇତା ଚଇତି ଦିଟା ଆସିଛନ୍ତି ଭିକ ମାଗିବାକୁ। ଆମକୁ ପିଠା ଖଣ୍ଡେ ଦିଅନ୍ତୁ ବାବୁ ବାବୁଆଣୀ ମାନେ, ଆମକୁ ପିଠା ଖଣ୍ଡେ ଦିଅନ୍ତୁ।
ଏ ମା ମାନେ, ଆଜିକୁ 4 ଦିନ ହେଲା ମୋ ବାପା ଜ୍ୱରରେ କମ୍ପୁଛନ୍ତି। ତୋ ପାଇଁ ଔଷଧ ଦବା ପାଇଁ ଆମ ପାଖରେ ଟଙ୍କାଟେ ବି ନାହିଁ। ମୁଠାଏ ଭାତ ବି ସେ ପେଟକୁ ନେଇନାହାନ୍ତି। ବାପାଙ୍କୁ ଖାଇବାକୁ ଦବା ପାଇଁ ଆମ ପାଖରେ କିଛି ନାହିଁ। ହେ ମା ମାନେ, ମୋ ବାବାଙ୍କୁ ବଞ୍ଚେଇ ରଖିବା ପାଇଁ, ମୋ ବାବାଙ୍କ ମୁହଁରେ ଦିଟା ଆହାର ଦବା ପାଇଁ ଆମକୁ ଗୋଟେ ପିଠା ଦିଅନ୍ତୁ।
ଦିଅନ୍ତୁ ବାବୁ ବାବୁଆଣୀ ମାନେ,
ଦିଅନ୍ତୁ ମା ମାନେ, ଆମକୁ ଗୋଟେ ପିଠା
ଆମକୁ ଖଣ୍ଡେ ପିଠା ଦିଅନ୍ତୁ।
ଠକର ଦାଉରେ ଚଳୁଛି ଜୀବନ, ଭିକ ମାଗି ଆଜି ଗାଉଛି ଭଜନ। ଓ କେତେ ଆଉ ଦୁଃଖ ଦବୁରେ କାଳିଆ, କେତେ ଆଉ କଷ୍ଟ ଦବୁରେ କାଳିଆ, ବଞ୍ଚିବାର ନାହିଁ ଏ କଷ୍ଟ ଜୀବନ, ଗୁହାରି କରୁଛି ତେରେ ମରଣ, ବଞ୍ଚିବାର ନାହିଁ ଏ କଷ୍ଟ ଜୀବନ, ଗୁହାରି କରୁଛି ତେରେ ମରଣ। ତୁଣ୍ଡେ ମୋର ଥାଉ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ପେଟର ଜ୍ୱାଳାକୁ ଶାନ୍ତି କରିବାକୁ ଭିକାରୀ ସାଜି ସେ ଚାହେଁ ବଞ୍ଚିବାକୁ। କେମିତି ଜୀବନ ଦେଇଛି ଦୈବ, ବଞ୍ଚିବେନି କେହି ସଂସାରେ ଗରିବ, ବାପା ତ ବଞ୍ଚିବେ ଭିକ ମୁଠି ଖାଏ, ବାହୁନି କହୁଛି ଦିଅ ମୁଠି ଭାଇ, ବାପା ତ ବଞ୍ଚିବେ ଭିକ ମୁଠି ଖାଏ, ବାହୁନି କହୁଛି ଦିଅ ମୁଠି ଭାଇ। ସବୁ ଦେଖିଆଛି ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ।
ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ହେ ସତ୍ୟ ବ୍ରହ୍ମ ଭାଗବତ ଗୋସାଇ, ହେ ମାଧବ, 4 ଦିନ ହେଇଗଲା, 4 ଦିନ ହେଇଗଲା, ମୁଁ ତୁମକୁ କିଛି ଖାଇବାକୁ ଦେଇନି କି ମୁଁ ବି କିଛି ଖାଇନି। ତମେ ତମ ପେଟର ଜଳା ସହିପାରୁନ, ମୁଁ ମୋ ପେଟର ଜଳା ସହିପାରୁନି। ଆଜି ତମରି ଶବ୍ଦକୁ ପିଇ ପିଇ ମୁଁ ମୋ ପେଟର ଜଳା ଶାନ୍ତ କରିବି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳଇ ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ଧରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ନିରନ୍ତର, ଚିତ୍ତ ଆମ ନିରନ୍ତର ରହୁ। କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଗଲେ।
ହେ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ। ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ। ହା କୃଷ୍ଣ ବୋଲି ଯାଉ ଜୀବ।
ଆଲୋ ଏ ଚୈତି, ଆଲୋ ଝଟା ଝଟା, ବାପାଙ୍କୁ ପରା ସିଆଡ଼େ ଭୋକ ଲାଗିଲାଣି। ଚାଲ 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 ଚାଲ। ବାପା, ବାବୁ ବାବୁଆଣୀ ମାନେ ଭଲ ଲୋକ ବାପା, ପିଠା ଦେଲେ, ଟଙ୍କା ଦେଲେ। ଆଲୋ ଏ ଚୈତି, ଚାଲ ଚାଲ, ବାପାଙ୍କୁ ଖାଇବାକୁ ଦେବ, ଚାଲ।
ହଁ, ଏ ବାପା ବୋଧେ ଭୋକରେ ଶୋଇ ପଡ଼ିଛନ୍ତି। ଚାଲ ଚାଲ, ଆମେ ବାପାଙ୍କୁ ଡାକିବା।
ବାପା।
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 ଏଇ ଦେଖ, ବ୍ରାହ୍ମଣ ଶାସନ କହୁছে ଆମେ ତମ ପାଇଁ କେତେ ପିଠାପଣା ନେଇ ଆସିଛୁ, ଟଙ୍କା ବି ଆଣିଛୁ, ଔଷଧ କିଣିବା ପାଇଁ ସେମାନେ ଟଙ୍କା ବି ଦେଇଛନ୍ତି। ଉଠୁନ ବାପା, ତମେ ପୁରା ଭୋକ ଲାଗୁଥିଲା, ଉଠ। ଏଇ ବାପା ବୋଧେ ବହୁତ ନିଦରେ ଶୋଇ ପଡୁଛନ୍ତି, ତମେ ବାପାଙ୍କୁ ଉଠାଅ, ମୁଁ ଯାଉଛି ଏସବୁ କାଢୁଛି।
ବାପା, ତମକୁ ଭୋକ ଲାଗୁଥିଲା ପରା, ତମେ ଖାଇବ, ଆମେ ଖାଇବାକୁ ଆଣିଛୁ। ବାପା ଉଠ, ବାପା ଉଠ, ବାପା ଉଠ, ବାପା।
କଣ ହେଲା?
ବାପା ନାଉ ନାହାନ୍ତି ଲୋ ଚୈତି। ଆଲୋ ଏ ଚୈତି, ଆମ ଶେଷ ସମ୍ବଳ ବି ସରିଗଲା, ଆମ ଶେଷ ସମ୍ବଳଟା ସରିଗଲା। ଏ ଭାଗବତ ଗୋସାଇ, କାହିଁକି କାହିଁକି ମୋ ବାପାକୁ ଏମିତି ଦଣ୍ଡ ଦେଲେ ଭାଗବତ ଗୋସାଇ? କାହିଁକି ଏମିତି ମୋ ବାପାକୁ ଯେମିତି ଦଣ୍ଡ ଦେଇଛ ଭାଗବତ?
ଆମ ସେଇ ଚଇତା ଚଇତିକୁ ସେମିତି ଦଣ୍ଡ ଦିଅ ଭାଗବତ ଗୋସାଇ, ସେମିତି ଦଣ୍ଡ ଦିଅ।
ବାପା, ବାପା, ବାପା।
କୁଆଡ଼େ ଆସୁଛୁ?
ଭାଇ, ମୁଁ ମାନୁଛି ଜୀବନ ସାରା ଅତ୍ୟ ପାପ କରିଛି ଯେ ସେ ପାପର ଅନୁତାପ ନାହିଁ, ହେଲେ ଶେଷ ଥର ପାଇଁ ବାପାଙ୍କ ପାଇଁ ମହାପ୍ରସାଦ ନେଇ ଆସିଛି।
ଆରେ ହଁ, ମୋ ବାପା ତ ମହାପ୍ରସାଦ ଖାଇବେନି। ଚାଲିଯା, ଆରେ ଚାଲିଯା। ଆରେ
ମୋ କଥା ଶୁଣିଯା ଭାଇ, ମୋ କଥା ଶୁଣିଯା। ଏ ନୂଆ ବୋଉ, ଶେଷ ଥର ପାଇଁ ବାପାକୁ ମୋ ନିଜ ହାତରୁ ଖୁଆଇ ଦେଇ ଚାଲିଯିବି ବୋଉ। ମତେ ଶେଷ ଥର ପାଇଁ ସୁଯୋଗ ଦିଅ ନୂଆ ବୋଉ, ଶେଷ ଥର ପାଇଁ ସୁଯୋଗ ଦିଅ।
ସିନୁରେ,
ନୂଆ ବୋଉ,
ବହୁତ ଡେରି ହେଇଗଲା ରେ ଚିନୁ। ତମେ ଆଣୁଥିବା ମହାପ୍ରସାଦକୁ ବାପା ଆଉ ଖାଇବେ
ନୂଆ ବୋଉ।
ବାପା।
ନା।
ଛୁଇଁପାରିବନି, ଛୁଇଁପାରିବନି ତମେ ମୋ ବାପାକୁ, ଛୁଇଁପାରିବନି। ଆରେ ପୁଅ ହେଇଛ ପୁଅ, ଆଜି ପର୍ଯ୍ୟନ୍ତ କୋଉଠି ଥିଲ? ବାବା ଯେତେବେଳେ ଦିଟା ଆହାର ପାଇଁ ଛଟପଟାଇ ମରିଗଲେ, ଆରେ କୋଉଠି ଥିଲ ତମେ? ମରିଗଲା ପରେ ଆସିଛ ମହାପ୍ରସାଦ ଦେବା ପାଇଁ। ଛି, ଠିକ ତମ ପୁଅ ଜନ୍ମକୁ ଛି। ଛୁଇଁପାରିବନି। ବାହାରି ଯାଅ ତମେ।
ଆଲୋ ଏ ଚଇତି,
ବାପା।
ବାପାଙ୍କ ଶବ ମଶାଣିକି ଯିବା ପୂର୍ବରୁ ସେଇ ଭାଗବତ ଗୋସାଇଙ୍କ ଅମୃତବାଣୀରୁ ପଦେ ବୋଲ। ଆଲୋ ବୋଲ ର ଚଇତି, ବୋଲ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି
ଏଳେ ଧରିଲେ ବ୍ରଜନାରୀ,
ସେ ବ୍ରଜ ନାରୀଙ୍କ ପ୍ରୟରେ
ମନ ମୋ ଥାଉ ନିରନ୍ତରେ,
ମନ ମୋ ନିରନ୍ତରେ।
ହାଃ କୃଷ୍ଣ ବୋଲି ଜୀବ ଯାଉ, ହାଃ କୃଷ୍ଣ ବୋଲି ଯାଉ ଜୀବ।
ହାଃ କୃଷ୍ଣ,
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ କହୁଛି ଭାବୁଛି ଶୂନ୍ୟ ସ୍ଥାନ କରିବି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଛି ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ବାପା, କେତେ ସ୍ୱପ୍ନ ନେଇ, କେତେ ଖୁସି ନେଇ ଶାଶୁଘର ଯାଇଥିଲି, ସବୁ ସୁଖ ମୋର ଜଳି ପଡ଼ି ପାଉଁଶ ହେଇଗଲା ବାପା। ମୋର ସେ ରାକ୍ଷସ ସ୍ୱାମୀଟା ମୋ ଜୀବନଟାକୁ ନଷ୍ଟ କରିଦେଲା।
ଏହା ହେଉଛି ଆମ ବାପା ଝିଅଙ୍କର କର୍ମଫଳ। ସେଦିନ କୋର୍ଟରେ ଗୀତା ଛୁଇଁ ତୁ ମିଛ କହିଲୁ, ଏହା ହେଉଛି ତାରି ଫଳ।
ରାକ୍ଷସ ସ୍ୱାମୀକୁ ବଞ୍ଚେଇବାକୁ ଯାଇ ମିଛ କହିଲୁ, ଏହା ହେଉଛି ତାରି ଫଳ। ସବୁ ପରେ ବି ତମମାନଙ୍କର ଖୁସି ପାଇଁ ମୋ ପାଟିଟାକୁ ମୁଁ ବନ୍ଦ ରଖିଲି। ଏହା ହେଉଛି ଆମ ବାପା ଝିଅଙ୍କର କର୍ମଫଳ।
ସବୁ ସୁଖ ମୋର ସରିଗଲା ବାପ।
ତାହେଲେ
ମୋ କର୍ମ ଫଳ ପାଇଁ ସାରା ଜୀବନ ମତେ କାନ୍ଦି କାନ୍ଦି ମରିବାକୁ ପଡିବ।
ତାହେଲେ ମୁଁ କହିବି ତୁ ଏ ପ୍ରଭୁ ରାମର ଝିଅ ନୁହଁ।
ବାପା।
ଆରେ ଯୁଦ୍ଧ କର, ତା ନହେଲେ ତୁ ସାଂଘାତିକ ଭାବେ ହାରିଯିବୁ। ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ପରି ତୁ ନିଜ ପାଇଁ ନିଜେ ଯୁଦ୍ଧ କର। ଆରେ ଯୁଦ୍ଧ କର।
ମତେ କଣ କରିବାକୁ ହବ କୁହ ବାପା, କୁହ।
ସେ ପାପିଟାକୁ ତୁ ଡିଭୋର୍ସ ଦେବାକୁ ହବ। ଆରେ ବାପା ହିସାବରେ ମୁଁ ଏ କହିବା ଠିକ ନୁହଁ, ତଥାପି ସେ ପାପି ପାଖରେ ସାରା ଜୀବନ କାଟି ତୁ କାନ୍ଦିବୁ। ମୋର ଅନ୍ତରାତ୍ମା କହିବ ମୋ ନିଜ ଝିଅ ପାଇଁ ମୁଁ ନିଜେ ଯୁଦ୍ଧର ମନ୍ତ୍ର ଶିଖେଇ ନାହିଁ। ଏ ସମାଜର ମଙ୍ଗଳ ପାଇଁ, ଏ ନାରୀ ଜାତିର ମଙ୍ଗଳ ପାଇଁ ତତେ ସେ ପାପିଟାକୁ ଡିଭୋର୍ସ ଦେବାକୁ ହବ। ହଁ, ସେ ପାପିଟାକୁ ତତେ ଡିଭୋର୍ସ ଦେବାକୁ ହବ।
ଦେଇଦେବି ବାପା, ମୁଁ ମୋର ସେ ପାପି ସ୍ୱାମୀଟାକୁ ଡିଭୋର୍ସ ଦେଇଦେବି। ଏ ନାରୀ ସମାଜ ଅବଳା କି ଦୁର୍ବଳା ନୁହଁ, ସେ ବି ସାଜିପାରେ ମହିଷା ମର୍ଦିନୀ ମା ଜଗତ ଜନନୀ ମା ଦୁର୍ଗା।
ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ।
ଶୁଣ ନାରୀ ସମାଜ ଶୁଣ, ପାପୀ ଜୟଦେବର ମୃତ୍ୟୁ ପାଇଁ ମାତା ତୁଳସୀଙ୍କୁ ଅସତୀ ହେବାକୁ ପଡ଼ିଥିଲା। ମୁଁ ବି ଠିକ ସେମିତି ମୋ ସ୍ୱାମୀର ମୃତ୍ୟୁ ପାଇଁ ମୁଁ ବି ଆଜି ମୋ ମଥାରୁ ପୋଛିଦେବି ସିନ୍ଦୁର।
ତାର ଛଞ୍ଚାଣ ପରିକା ମୋ ପଛରେ ପୁରା ପଡି ଯାଇଛି। ଫୋନରେ ମତେ ଧମକ ଦଉଛି ଗୋଟେ ରାତି ବେଡ୍ ପାର୍ଟନର ହବା ପାଇଁ, ତା ନହେଲେ ସେ ମତେ ଆରେଷ୍ଟ କରିବ। କଣ କରିବି? ଗୋଟେ ରାତି ବେଡ୍ ପାର୍ଟନର ହେବି ନା ମୋ ରୂପର ରଙ୍ଗରେ ପାଗଳ ହେଇଥିବା ବାଷ୍ଟାର୍ଡଟାକୁ ବିଷ ଦେଇ ମାରିଦେବି? ଚିନ୍ମୟୀ ଆସିଗଲେ ବୋଧେ। ନନସେନ୍ସ।
ହଁ, ମୁଁ ଅର୍ଜୁନ। କଣ ଆଉ କରିବି, ଦେହର ତାତିଟା ଆଜି ରାତିରେ ଏତେ ଏତେ ବଢିଗଲା ଯେ ସିଧା ତମ ପାଖକୁ ଚାଲି ଆସିଲି ଆଉ।
ଅର୍ଜୁନ, ଏଇଟା ଆମ ବକୁଳା।
ଭାରି ନିରଳା। ଗୀତା ମ୍ୟାଡ଼ାମ, ଆମେ ଗୋଟେ କାମ କରିବା ମ, ଆମେ କୋଉ ବେଡରୁମକୁ ଯିବାନି। ତମ ଏ ବଗିଚାର ଘାସ ଗାଲିଚା ଆଉ ମାଳତୀ ହେନାର ବାସ୍ନା, ମୋ ଦେହକୁ ତ ସ୍ପର୍ଶର ଯୋଉ ମାଦକତା। ଡେରି କରନି ଗୀତା, ଆରେ ଆସ।
ଅର୍ଜୁନ, ଏଇଟା କୌଣସି ପରିସ୍ଥିତିରେ ମୋ ସ୍ୱାମୀ ଆସି ଯାଇପାରନ୍ତି।
ଆରେ ତମ ପାଖରେ ପୁଣି ସ୍ୱାମୀର ମାନେ କଣ? ତମେ ତ ଗୋଟେ, ନା ନା, ଆଉ ଆଗକୁ ଯିବା ଜମା ବି ଠିକ ହବନି। ଗୀତା ମ୍ୟାଡ଼ାମ, ସମସ୍ତେ ଶୋଇ ପଡ଼ିଛନ୍ତି, ଆସ ଏକାନ୍ତରେ ଆମ ପ୍ରେମ ଗପଟା ସାରି ଦେଇଯିବା। ଆରେ ଆସ।
ନାଇଁ, ଏଇଟା କେବେ ବି ସମ୍ଭବ ନୁହେଁ।
ମୁଁ କିନ୍ତୁ ଫେରିବିନି। ଆଜି ରାତିଟା ମୁଁ ଏଠି ତମ ସହ କାଟିକି ହିଁ ଯିବି।
ତମେ ସବେ ଯଦି ଜୋର ଜବରଦସ୍ତି କର, ମୁଁ ଚିତ୍କାର କରି ସମସ୍ତଙ୍କୁ ଡାକିଦେବି। ଆମ ବାପା ଭାଇ ଆସିଲା ପରେ ସବୁ ସତ କଥା ଜଣା ପଡିଗଲା ପରେ
ତମ ଅସଲ ଚେହେରାଟା ପଦାରେ ପଡ଼ିଯିବ, ତମ ଦେହର ରଙ୍ଗଟା ବଦଳିଯିବ, ଆଉ ତମ ମଥାର ସିନ୍ଦୁରଟା ଆପେ ଆପେ ଲିଭିଯିବ।
ଅର୍ଜୁନ, ବି କଥା।
ମନେ ପକାଅ, ମନେ ପକାଅ ସେଦିନ ସେ ଝଡ଼ ବର୍ଷା ରାତିର କଥା, ଆଉ ତମ ପୂର୍ବତନ ପତି ପରମେଶ୍ୱର କିରଣ ବାବୁଙ୍କ କଥା। ନିଜ ସ୍ୱାମୀକୁ ଧୋକା ଦେଇ ତମେ ପ୍ଲେ ବୟ ମାନଙ୍କ ସହ ରାତି କାଟୁଥିଲ, ଆଉ ତମ ସ୍ୱାମୀ ତାକୁ ପ୍ରତିବାଦ କରିବାରୁ ତମେ ଭାଇ ଭଉଣୀ ଦି ଜଣ ମିଶି ତାକୁ ମାରିଦେବାର ଧମକ ଦେଇଥିଲ।
I said stop it, Arjun, I said stop it.
ସେଦିନ ଝଡ଼ ବର୍ଷା ରାତିରେ ତମେ ଭାଇ ଭଉଣୀ ଦି ଜଣ ବିଚରା କିରଣଟାକୁ ମାରିବା ପାଇଁ ଗୋଡ଼େଇଥିଲ। ଆଉ ବିଚରା କିରଣଟା ତା ଜୀବନ ବଞ୍ଚାଇବାକୁ ଯାଇ ତା ସାଙ୍ଗ ଚିନ୍ମୟର ହଷ୍ଟେଲ ଭିତରେ ପଶି ଯାଇଥିଲା।
Arjun!
ଆଉ ସେଠି ସେ ଚିନ୍ମୟ ଚିନ୍ମୟ ଚିତ୍କାର କଲା ବେଳେ ତମେ ଭାଇ ଭଉଣୀ ଦି ଜଣ ମିଶି ତାକୁ ମର୍ଡର କଲ।
Arjun!
ମିଛ ମା ହେବାର ଅଭିନୟ କରି, ମିଛ ମା ହେବାର ଅଭିନୟ କରି ବିଚରା ଚିନ୍ମୟ ଗୋଛାଇତଟାକୁ ଫସେଇ ଦେଲ, ତାକୁ ବାହା ହେଇ ତା ଜୀବନଟାକୁ ନଷ୍ଟ କରିଦେଲ ତମେ।
ମୁଁ ତମକୁ ଛାଡ଼ିବିନି ଅର୍ଜୁନ, ଆଜି ମୁଁ ତମକୁ।
ଏ ଗୀତା ବଡ଼ ପଣ୍ଡା, ଏ ଅର୍ଜୁନ ଆଉ କେହି ନୁହେଁ, ଏ ଅର୍ଜୁନ ହଉଛି ସେଇ କିରଣର ସାନ ଭାଇ। ସେଇଦିନ ଅର୍ଜୁନ ଗାଣ୍ଡିବ ଧରି ମହାଭାରତ ଯୁଦ୍ଧ କରିଥିଲେ। ଏ ଅର୍ଜୁନ ଅସ୍ତ୍ର ଧରିବନି କି ଯୁଦ୍ଧ ବି କରିବନି। କୁରୁବଂଶ ଧ୍ୱଂସ ହେଲା ଭଳି ମୁଁ ତମ ବଂଶଟାକୁ ଧ୍ୱଂସ କରିଦେବି, ଧ୍ୱଂସ କରିଦେବି, ମୁଁ ଧ୍ୱଂସ କରିଦେବି।
Mind it.
ଯେମିତି ହେଲେ ଇନ୍ସପେକ୍ଟରଟାକୁ ମୋ ରାସ୍ତାରୁ ହଟେଇବାକୁ ପଡ଼ିବ। ଦରକାର ପଡ଼ିଲେ ତାକୁ ମୁଁ ମର୍ଡର କରିଦେବି।
ଦିଦି, ଏ ଦିଦି, ଶେଷରେ ତୁ ଏତେ ତଳକୁ ଖସିଗଲୁ।
କଣ କହିବାକୁ ଚାହୁଁଛୁ ତୁ?
ଭାଇ ତୁ ମିଶି କିରଣ ଭାଇଟାକୁ ମାରିଦେଲ ନା?
କିରଣକୁ ଆମେ କାହିଁ ମାରିବାକୁ ଯିବୁ? କିରଣକୁ ସେ ଚିନ୍ମୟ ମାରିଛି।
ଦିଦି, ତୁ ଝିଟି ପିଟି ଦେଖିଛୁ ନା? ସେ କଣ କରେ? ପୋକଜୋକମାନଙ୍କୁ ଖାଇଦେଇ ଦିନରେ ମହାପୁରୁଷଙ୍କ ଫଟୋ ପଛପଟେ ଯାଇ ଲୁଚି ଯାଏ। ଠିକ ସେମିତି ନିରୀହ ପୋକଜୋକମାନଙ୍କୁ ଖାଇଦେଇ ମହାପୁରୁଷ ଫଟୋ ପଛ ଲୁଚି ଯାଉଥିବା ତୁ ହଉଛୁ ଗୋଟେ ଝିଟି ପିଟି। କଣ କଲା, କଣ କଲା ବିଚାରା ଚିନ୍ମୟ? ତା ପରିବାରକୁ କାହିଁକି ଜଳି ପୋଡ଼ି ପାଉଁଶ କରିଦେଲୁ? ଏ ଦିଦି, ତୁ ଲୁହ ଦେଖିଛୁ, ଲୁହର ଭୟଙ୍କର ରୂପକୁ ତୁ ଦେଖିନୁ। ଦିନ ଆସିବ, ସେ ଲୁହରେ ଲୁହ ଭୟଙ୍କର ବନ୍ୟା ରୂପ ନବ। ସେ ବନ୍ୟାରେ ତୁ ଭାସି ଯିବୁ, ଭାସି ଯିବୁ।
ଇରେ ହେଇ, ଆବେ ମୁଁ ଆଜି ପ୍ରଥମ ଥର ଜାଣିଲି ତୁ ମୋ ସାବତ ଭାଇ। ଆଉ ଆବେ ତୁ ଯଦି ମୋ ସାବତ ଭାଇ ନଥାନ୍ତୁ, ତୁ କଣ ମୋ ଭଉଣୀକି ଅଭିଶାପ ଦେଇଥାନ୍ତୁ? ଇରେ ହେ, ମୋ ଭଉଣୀ କେହି କିଛି କହିଦେଲେ ମୋ କରାଟ ଖସିଯାଏ।
ହଁ, ଅଛି ନା ତମର?
ନାଇଁ ନାଇଁ, ମୋର ନାଇଁ, ତୋର ନାଇଁ ବେ।
ମଦ ପିଇ ପିଇ ତ ନଷ୍ଟ ହେଇସାରିଲା।
କେମ୍ପୁ, ମୁଁ ମଦ ପିଇ ନଷ୍ଟ ହେଇଛି?
ହଁ।
ତତେ ଆଜି ଉପରକୁ ନଷ୍ଟ କରିକି ପଠେଇଦେବି।
ଭାଇ।
ମାରି ଦେ ତାକୁ।
ଭାଇ ନା ଆଜି ତ ଛାଇ।
ମାରେ, ମାରେ ତାକୁ, ମାରେ, ଜୀବନରୁ ମାରି।
ଲାଲା, ଆରେ ମୋ ପୁଅକୁ ଛାଡ଼ିଦେ ରେ ଲାଲା। ଆରେ ତାକୁ ମାର ରେ, ମୋ ପୁଅକୁ ଛାଡ଼ିଦେ। ଆରେ ଛାଡ଼ିଦେ ମୋ ପୁଅକୁ। ଏ ବାବା ମୋହନ, କଥା କହ ବାବା, କଥା କହ। ମୁଁ ତ ମା ଡାକୁଛି। ଏ ବାବା, ମତେ ତେରେ ବୋଉ ବୋଲି ଡାକ। ମୋହନ, ମୋହନ।
ହାଃ କୃଷ୍ଣ ବୋଲି ଯାଉ ଜୀବ, ହାଃ କୃଷ୍ଣ ବୋଲି ଯାଉ ଜୀବ।
ଆରେ ରାକ୍ଷସ, ତୁ ଏ କଣ କଲୁ ରେ?
କଣ କଲି ବାତେ?
ଯାହା ମୁହଁକୁ ଚାହିଁକି ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଥିଲି, ଓ ଯାହାରି ସେବାରେ ମୁଁ ଦିନ କାଟୁଥିଲି, ଓ ଯାହାକୁ ଘଡ଼ିଏ ନ ଦେଖିଲେ ମୁଁ ପାଗେଳି ହେଇଯାଉଥିଲି, ଶେଷରେ ସେ ପୁଅଟାକୁ ମୋର ମାରିଦେଲୁ। ଏ ମାର କୋଳଟାକୁ ଶୂନ୍ୟ କରିଦେଲୁ। ଆରେ ରାକ୍ଷସ ଚଣ୍ଡାଳ, ଆଉ ଠିଆ ହେଇଛୁ କାହିଁକି? ମାରିଦେ ମତେ, ମାରିଦେ ମତେ, ଶେଷ କରିଦେ।
ମତେ ତମେ କାନ୍ଦନି, ମତେ କାନ୍ଦନି। ଆଉ ତମ ପିଣ୍ଡ ପାଣି ଦେବା ପାଇଁ ପରା ତମ ନନ୍ଦଲାଲ ବସୁଛି।
ଆରେ ରାକ୍ଷସ, କଣ କଲୁ ତୁ? ଶେଷରେ ମୋ କୋଳରୁ ମୋ ପୁଅଟାକୁ ଛଡ଼େଇ ନେଇଗଲୁ। ଆରେ କେବେ ତତେ ମୋ ସାବତ ପୁଅ ବୋଲି ଭାବିଥିଲି? ମୋ ନିଜ ପୁଅଠାରୁ ମୁଁ ତତେ ଅଧିକ ସ୍ନେହ କରୁଥିଲି। ଓ ତାହାରି ପ୍ରତିଦାନରେ ତୁ ଏମିତି ଫଳ ଦେଇଦେଲୁ। ହେଲେ ମନେ ରଖ ନନ୍ଦ, ଗୋଟେ ମାର ଆଖିରେ ଲୁହ ଦେଇ କୋଉ ପୁଅ।
କେବେ ରାଜ ସୁଖ ଭୋଗ କରିପାରେନି। ଆଜି ଏ ମା ହେଇ ମୁଁ ତମ ଦି ଜଣଙ୍କୁ ଅଭିଶାପ ଦଉଛି, ଜନ୍ମ ଜନ୍ମ ପାଇଁ ତମ ଦି ଜଣଙ୍କୁ କେବେ ବି ମା ମିଳିବନି, କେବେ ବି ମା ମିଳିବନି। ଏଇଟା ହଉଛି ଗୋଟାଏ ମାର ଅଭିଶାପ।
ମାତେ, ମୁଁ ବି ତମକୁ ଅଭିଶାପ ଦଉଛି, ତମକୁ ମୁଁ ଆଜି ଏଇଠି ବାଡେଇ ବାଡେଇ ମାରିଦେବି। ହଁ, ଏ କିନ୍ତୁ
ଜାତି ସହିତ କୁଳ ସହିତ ବ୍ରାହ୍ମଣ କୁଳ ସହିତ ହଉଛୁ ଗୋଟାଏ କଳଙ୍କ। ଏ ବ୍ରାହ୍ମଣ କୁଳ ଜନ୍ମ ନେବା ତୁ ଗୋଟେ ପାପୀ, ମହାପାପୀ।
ଏ ଗୋଛାଏ ତ ଧୀର କହୁଛି।
ହଁ ବେ, ଗୋଛାଏ ତ ଟୋକା ମୁଁ।
ହଁ, କଣ ହେଲା?
ବାଉଁଶ ଚିରି ଚିରି ହାତଟା ମୋର ଲୁହାରୁ ପଥର ହୋଇଯାଇଛି। ଅନେଇଲୁ?
ହଁ, ଅନେଇଛି।
ପତା ଚିରିଲା ଭଳିଆ ଚିରି ନେବି ବେ।
ଚିନ୍ମୟ, ଗୋଛାଇ ତ।
ମୁହଁରେ ରଙ୍ଗ ମାରି ଆଉ ଅଭିନୟ କରନି ରଙ୍ଗବତୀ। ଖୁବ୍ ଶୀଘ୍ର ଜାଣିବ ତମେ ମାମୁଁ ଘରେ ସଞ୍ଚବତୀ। ଶୁଣ, ବାକି ଥିବେ ଓଡ଼ିଆ ମହାଭାରତ ମୁଁ ଆଜି ଏଇଠି ଶେଷ କରିବି।
ଏଇଠି ଗୋଛାଏ ତ ଟୋକା, ଇଏ ପୁଣି ମହାଭାରତ ଶେଷ କରିବ। ଆଉ କୃଷ୍ଣ କୁଆଡ଼େ ଯିବ ପୁଅ? କଣ ଖାଲି ବଇଁଶୀ ଫୁଙ୍କିବେ?
ଚାଲ ବାବା, ମୋ ପୁଅକୁ ଟିକେ ଶ୍ମଶାନକୁ ନେଇଯିବା।
ଗତା ଫାଳିଆ ତିରି ପୂଜା କୁଲା ବାଉଁଶ ପୁଣି ପୂଜା।
ପୁଅ ଜନ୍ମ କରିଥିଲି ରେ।
ଇଏ ପୁଣି ସବୁ ଶେଷ କରିଦବ।
ଓ ମୋ ମୁହଁରେ ସିଏ ନିଆଁ ଦେଇଥାନ୍ତା, ହେଲେ ଦୁନିଆ ଆଜି ଦେଖିବ ଓ ମୋ ମା ଏ ମୋ ପୁଅ ମୁହଁରେ ନିଆଁ ଦେ। ଓ ମୋ ପୁଅକୁ ଟିକେ ନେଇଯିବା, ଚାଲ ବାବା।
ମା, ଚାଲ ମା।
ମୋ ପୁଅକୁ ମଶାଣିକି ଟିକେ ନେଇଯିବା।
ଚାଲ ମା।
ହେ ମାଧବ, ହାଃ କୃଷ୍ଣ ବୋଲି ଯାଉ ଜୀବ। ହାଃ କୃଷ୍ଣ ବୋଲି ଯାଉ ଜୀବ।
ଆମେ କୁଆଡ଼େ ଯିବା?
ଆଲୋ, ଭଗବାନଙ୍କର ଏତେ ବଡ଼ ସୃଷ୍ଟିରେ କ'ଣ ମୁଣ୍ଡ ଗୁଞ୍ଜିବା ପାଇଁ ଟିକେ ଜାଗା ମିଳିବନି?
ନାଇଁ ନାଇଁ।
ଚାଲ ଚାଲ।
ଏ ଭିଟା ମାଟିକି ଛାଡ଼ି ଯିବା ପାଇଁ ମୋର ଜମା ବି ଇଚ୍ଛା ହଉନି।
ଆଲୋ, ଜଗନ୍ନାଥ ପରା ଆମକୁ ଚାରି ବାହା ଦେଇଛନ୍ତି, ଖଟିବା, ଖାଇବା, ରହିବା। ଚାଲ ଯିବା, ଚାଲ ଚାଲ।
ହେଇ, ମୁଁ କଣ କହୁଥିଲି କି?
ଆଉ କାହିଁକି ମୋହ ଲଗାଉଛୁ? ଝିଅ ଚାଲିଗଲା, ବାପା ଚାଲିଗଲେ, ଭାଇଟା ତ ମୁହଁକୁ ଚାହୁଁନାହିଁ। ଚାଲ, ଏ ଘରୁ ପାଦ କାଢ଼ିଲେ ଦୁନିଆ ଦେଖାଯିବ। ଚାଲ ଯିବା, ଚାଲ ଚାଲ।
ଆରେ, ମୃତ୍ୟୁକୁ ଯିଏ ଡରି ଚାଲିଯାଏ ସିଏ ହେଉଛି ଗୋଟାଏ ଭୀରୁ ଆଉ କାପୁରୁଷ।
କ'ଣ କରିବୁ? ଯୋଉଠି ଆପଣଙ୍କର ଆଇନ କାନୁନ କିଛି କରିପାରିଲାନି, ସେଇଠି ଆମେ ସ୍ୱାମୀ ସ୍ତ୍ରୀ ଦିଟା କ'ଣ କରିପାରିବୁ?
ଆରେ, ଗଣତନ୍ତ୍ର ହେଉଛି ଏ ଭାରତ ବର୍ଷର, ଆଇନ ହେଉଛି ଅନ୍ଧ।
ସତ କହୁଛି, ସତ କହୁଛି ସାର୍, ବଡ଼ ପଣ୍ଡା ସାର୍ଙ୍କ ସାମ୍ନା କରିବା ପାଇଁ ସତ୍ସାହସ ଆମ ପାଖରେ ନାହିଁ।
ଯଦି ସତ୍ସାହସ ନାହିଁ, ଚୋରଙ୍କ ଭଳି ଗାଁ ଛାଡ଼ି ପଳେଇ ଯାଉଛ କାହିଁକି? ଗୋଟେ କାମ କର, ତମେ ଦୁଇ ଜଣ ବିଷ ପିଇ ମରିଯାଅ, ମୁଁ ତମମାନଙ୍କୁ ନେଇ ଗାଁ ମଶାଣିରେ ପୋଡ଼ିଦେବି।
ମଉସା!
ଏ ଚୈତା ଚୈତି, କୁରୁବଂଶ ସପକ୍ଷରେ ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଭଳି ଶହ ଶହ ମହାରଥୀ ଯୁଦ୍ଧ ଥିଲେ, ହେଲେ ପଞ୍ଚୁ ପାଣ୍ଡବ ମହାଭାରତରେ ବିଜୟୀ ହେଲେ କେମିତି?
ପଞ୍ଚୁ ପାଣ୍ଡବଙ୍କ ସପକ୍ଷରେ ପରା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଥିଲେ।
ଆମ ପାଖରେ କିଏ ଅଛନ୍ତି?
ଆମ ପାଖରେ କିଏ ଅଛନ୍ତି?
ଆରେ, ତମ ପାଖରେ ସେ ଭାଗବତ ଗୋସାଇଁ ଅଛନ୍ତି। ସେ ଭାଗବତ ଗୋସାଇଁ ନାହାନ୍ତି ରେ, ସେ ମାଧବ, କେଶବ, ଗୋପାଳ, ଆଉ ମହାଭାରତ ଯୁଦ୍ଧରେ ସେ ହେଉଛନ୍ତି ଶ୍ରୀକୃଷ୍ଣ, ଆଉ କଳିରେ ହେଉଛନ୍ତି ଜଗନ୍ନାଥ ପରମ ବ୍ରହ୍ମ। ତାଙ୍କୁ ହିଁ ଡାକ, ସେ ତମକୁ ସାହସ ଦେବେ, ଶକ୍ତି ଦେବେ, ପାପୀମାନଙ୍କୁ ବିନାଶ କରିବ। ଏ ଚୈତା, ଏ ଚୈତି, ଧର ଏ କଟୁରୀ, ସେ ବାପ ପୁଅ ଦୁଇ ଜଣଙ୍କୁ ଟିକ୍ ଟିକ୍ କରି ହାଣି ପକାଅ। ଆରେ ଧର କହୁଛି, ଆରେ ଚୈତି, ଚୈତା, ଧର। ଯୁଦ୍ଧ କର, ଧର୍ମର ଯୁଦ୍ଧ। ଅକ୍ଷୟ ବା ପୁଣ୍ୟ ଜଗତେ ଧର୍ମର ହଉ ଜୟ। ସେ ଭାଗବତ ଗୋସାଇଙ୍କୁ ଡାକ, ଯୋଉ ଭାଗବତ ଗୋସାଇଙ୍କୁ ତମେ ସଞ୍ଜ ଓ ସକାଳେ ଡାକୁଛ, ସେଇ ଭାଗବତ ଗୋସାଇଙ୍କୁ ଡାକ। ସେ ତମକୁ ଶକ୍ତି ଦେବେ, ସାହସ ଦେବେ, ପାପୀମାନଙ୍କୁ ବିନାଶ କରିବ। ଆରେ ଡାକ ସେ ଭାଗବତ ଗୋସାଇଙ୍କୁ, ଡାକ।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ग्लानिर्भवति भारत अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्मसंस्थापनार्थाय सम्भवामि युगे युगे, सम्भवामि युगे युगे, सम्भवामि युगे युगे।
କେଶବ ବଡ଼ ପଣ୍ଡା। ସବୁ ଆମର, ଏ ଗାଁ ବି ଆମର।
ଏଥର ଆମର କେହି କିଛି କରିପାରିବେନି।
ଇଏ କଣ ତା ଜୀବ ଛେଲି ଦେବି ତାର। ପିତାଶ୍ରୀ, ଆ ନନ୍ଦଲାଲ ଭାଗବତ ଏଠି ପଦେ କହିଲା।
କଣ କହିଲା?
କହିଲା, ଯଦି ପାଖରେ ଅଛି ଧନ, ନାହିଁ କାହାର ପ୍ରୟୋଜନ। ପିତାମହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। କଣ ହେଇଛି? କାହିଁକି ଚଳିଯାଉଛୁ?
କଣ ବାବା ଜାଣେ?
କାନ୍ଦୁଛୁ କାହିଁକି?
ଭାଗବତ ଗୋସାଇଁ ମନ୍ଦିର ନିଆଁ।
କିଏ ତୁ? କିଏ ତୁ?
ଭାଇ, ମୁଁ ତମର ମୋହନ।
କିଏ ତୁ?
ଚିହ୍ନି ପାରୁଛୁ ନନ୍ଦଲାଲ ବଡ଼ ପଣ୍ଡା? ମୁଁ ହଉଛି ଦାମୋଦର ପୁରୋହିତ, ଯାହାକୁ ତମେ ମାନେ ମାରି ଦେଇଥିଲ।
କିଏ ତୁ?
ମୁଁ କିରା।
କିଏ ତୁ?
ମତେ ଚିହ୍ନି ପାରୁନ? ମୁଁ ହଉଛି ସେଇ ଦେବୀ ଯାହାକୁ ତୁମେ ବଳାତ୍କାର କରି ମାରିଥିଲ।
ହଁ, ମତେ ବି ସେୟା ଲାଗୁଛି ପିତାଶ୍ରୀ।
ସ୍ୱପ୍ନ ବେଳେ ବେଳେ ସତ ହୋଇଯାଏ।
ହଁ, ପିତାଶ୍ରୀ, ଚାଲନ୍ତୁ ପିତାଶ୍ରୀ, ଚାଲନ୍ତୁ।
देवी सर्वभूतेषु मातृरूपेण संस्थिता, नमस्तस्यै नमः।
ଫେରେଇ ଦେ ନନ୍ଦଲାଲ। ମୋ ଝିଅ ଦେବୀକି ତୁ ମତେ ଫେରେଇ ଦେ।
ଫେରେଇ ଦେ ଦୀପ୍ତା, ଏ ପରିବାରକୁ ଫେରେଇ ଦେ, ଫେରେଇ ଦେ।
यदा हि धर्मस्य ग्लानिर्भवति भारत अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्मसंस्थापनार्थाय सम्भवामि युगे युगे।
ମରିଛି ନନ୍ଦଲାଲ ବଡ଼ ପଣ୍ଡା, ମରିଛି ମାନେ ମୋ ଝିଅ ଦେବୀର ଆତ୍ମା ନିଶ୍ଚୟ ଶାନ୍ତି ପାଇଛି। ହଁ, ମୋ ଝିଅ ଦେବୀର ଆତ୍ମା ଶାନ୍ତି ପାଇଛି। ନାଇଁ ଚିନୁ, ମତେ ତମେ କ୍ଷମା ମାଗିବା କିଛି ବି ଦରକାର ନାହିଁ। ମୁଁ ସବୁ ଜାଣି ସାରିଛି। ତମେ କୋଉ ପରିସ୍ଥିତିରେ ପଡ଼ି ଏମାନଙ୍କ ହାତରେ ଖଳନା କଣ୍ଢେଇ ସାଜିଥିଲ, ସବୁ କଥା ମୁଁ ଜାଣି ସାରିଛି। ଯଦି କ୍ଷମା ମାଗିବାର ଅଛି, ତାହେଲେ ଏ ମୀରାକୁ କ୍ଷମା ମାଗ। ମୀରା, ମୋ ପାଖକୁ ଆ। ଚିନୁ, ମୋ ପାଖକୁ ଆସ। ଆଜିଠାରୁ ତମେ ଦି ଜଣ ସୁଖରେ ଘର ସଂସାର କର। ଭାଗବତ ଗୋସାଇଁ ତମକୁ ଭଲରେ ରଖନ୍ତୁ। ଛା ମୀରା, ସୁଖରେ ଘର ସଂସାର କର।
କଣ ଦର୍ଶକ ବନ୍ଧୁଗଣ, ନାଟକ ସରିଗଲା, ଭିଲେନ ମରିଗଲା, ଆପଣମାନେ ଉଠିକି ଚାଲି ଯାଉଛନ୍ତି।
ଆରେ, ନାଟକ ସିନା ସରିଗଲା, ହେଲେ କାହାଣୀ ଆଉ ଏ ପର୍ଯ୍ୟନ୍ତ ସରିନାହିଁ। ଏ ବାପ ପୁଅଙ୍କ କାହାଣୀ ଏ ପର୍ଯ୍ୟନ୍ତ ସରିନାହିଁ। ଏ ବାପ ପୁଅ କୋ ରାକ୍ଷସୀ ମା ଗର୍ଭରେ ପୁଣି ଜନ୍ମ ନେଇ ସାରିଥିବେଣି, ପୁଣି ଆସି କେଳେଙ୍କାରୀ ଲଗେଇଦେବେ, ଜାତି ପ୍ରଥା କେଳେଙ୍କାରୀ। ଏ ଚଇତା ଚଇତି ପରେ ଖଣ୍ଡା ଧରି ସେମାନଙ୍କୁ ଟିକ୍ ଟିକ୍ କରି ହାଣିବାକୁ ହେବ, ତେବେ ଯାଇକି ଆମ ଜାତି ପ୍ରଥା କେଳେଙ୍କାରୀ ଉଠିଯିବ। ଆମ ସମାଜ ଏକ, ଆମ ଜାତି ଏକ, ଆମ ଦେଶ ଏକ। ଜୟ ଜଗନ୍ନାଥ।
ଆସନ୍ତୁ ପୋଲିସ ବାବୁ, ଆମେ କରିଥିବା କର୍ମ ପାଇଁ ଆପଣ ଆମ ହାତରେ ହ୍ୟାଣ୍ଡକଫ୍ ପକେଇ ଆପଣଙ୍କ ଥାନାକୁ ନେଇଯାଆନ୍ତୁ।
ଆସନ୍ତୁ ପୋଲିସ।
ଆସନ୍ତୁ ପୋଲିସ ବାବୁ।
ଆମକୁ ଆରେଷ୍ଟ କରନ୍ତୁ, ଆସନ୍ତୁ। ଆଲୋ ଏ ଚୈତି, ଜେଲକୁ ଯିବା ପୂର୍ବରୁ ସେ ଭାଗବତ ଗୋସାଇଙ୍କ ଅମୃତବାଣୀରୁ ପଦେ ବୋଲ। ଆରେ ବୋଲ ଚୈତି, ବୋଲ।
ଜୀବନର ଏଇ ଅମୃତ ମୁହୂର୍ତ୍ତରେ ଭାଗବତ ଗୋସାଇଙ୍କର ସେ ଅମୃତ ବାଣୀରୁ ପଦେ ଗାଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି
ହେଳେ ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ
ମନ ମୋ ଥାଉ ନିରନ୍ତରେ।
ମନ ମୋ ନିରନ୍ତରେ ଥାଉ।
ହାକୃଷ୍ଣ ବୋଲି ଜୀବ ଯାଉ।
ହାକୃଷ୍ଣ ବୋଲି
ଯାଉ
ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଛି ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ।